କରୋନା କଟକଣା ଭିତରେ ଆମ ଖଟି ମାନେ ମଜଲିସ୍ କାର୍ଯ୍ୟକ୍ରମକୁ ଆମେ ସ୍ଥଗିତ ରଖିଥିଲୁ। ତେବେ ଯେହେତୁ ଏବେ ଅନଲକ୍ର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଆମେ ଆମ କାର୍ଯ୍ୟକ୍ରମକୁ ପୁଣି ଥରେ ଆରମ୍ଭ କରିବାକୁ ଚେଷ୍ଟା କରୁଛୁ। ତେବେ ଭବିଷ୍ୟତ କିଏ ଦେଖିଛି, ସ୍ଥିତି ସୁଧୁରି ଯାଉ, ସ୍ୱାଭାବିକ ହେଇଯାଉ, ଏହା ହିଁ ଆଶା। ତେବେ ମୁଁ ପ୍ରଜ୍ଞା ସ୍ୱାଗତ କରୁଛି ଓଡିଶା ରିପୋର୍ଟରର ଖଟି ପ୍ରାୟ କାର୍ଯ୍ୟକ୍ରମ ମଜଲିସ୍କୁ। ଆଜି ମୋ ସହିତ ଖଟିରେ ଅଛନ୍ତି ବହୁ ଲୋକପ୍ରିୟ ଅଭିନେତ୍ରୀ ବିଦୁସ୍ମିତା, ରାଜ୍ୟ ବିୟୁଟି ପାର୍ଲର ସଂଘର ସେକ୍ରେଟାରୀ ମାନସ ଦାସ ଆଉ ସବୁଥର ଭଳି ବନ୍ଧୁ ଜର୍ନାଲିଷ୍ଟ ତାପସ ବାବୁ। ତାପସ ବାବୁ, ବହୁତ ଦିନ ପରେ ଖଟିର ଆସର ଜମିଲା ଫାଇନାଲି, ଭଲ ଲାଗୁଛି। ଅନଲକ୍ ପ୍ରକ୍ରିୟା ବି ଆରମ୍ଭ ହେଇଛି। ମୁଁ କହିଲି ଦର୍ଶକ ବନ୍ଧୁଙ୍କୁ, ବହୁତ ଗୋଟେ ଲମ୍ବା ବ୍ରେକ୍ ଆମେ ନେଇଗଲେ, କେମିତି ଲାଗୁଛି ଆଗ ଆପଣ କୁହନ୍ତୁ।
ନିଶ୍ଚୟ। ନାଇଁ, ବହୁତ ଦିନ ପର୍ଯ୍ୟନ୍ତ ଗୋଟେ ଟିକେ ଧୀମା ଥିଲା, ଏବେ ଟିକେ ପୁଣି ଅନଲକ୍ ପ୍ରକ୍ରିୟା ସରକାର ଯାଉଛନ୍ତି, ଖୋଲୁଛନ୍ତି, କିନ୍ତୁ ସେ ଖୋଲି ହଁ, ବିରତି ପରେ ଖୋଲିବା ପରେ ଆଣୁଛନ୍ତି, କିନ୍ତୁ ଖୋଲିବା ପରେ ବହୁତ ଲୋକ ସାଟିସ୍ଫାଏଡ୍, କିଛି ଲୋକ ଡିସାଟିସ୍ଫାଏଡ୍।
ତ ଏଇ ବିରତି ପରେ ଖଟିର ଆସରରେ ବିଦୁସ୍ମିତା ଅଛନ୍ତି, ଟିକେ ଏକ୍ସାଇଟମେଣ୍ଟ। ଆଉ ସେଇଟା ତ ଆମେ ଜାଣିଛେ ବହୁତ ପାର୍ଟି ଏଠି, ଯେମିତି ମୁଁ କହିଲି ମାନସ ବାବୁଙ୍କର ଯେଉଁ ସଂଘ ରହିଛି ପାର୍ଲର ସଂଘ, ସେମାନେ ବି ଅସନ୍ତୁଷ୍ଟ।
ସେ
ଆମେ ଜାଣୁଛେ କି ରିସେଣ୍ଟଲି ଆଉ ସୁଟିଂକୁ ନେଇକି କଳାକାର ଗୋଷ୍ଠୀ।
ଆଉ ସିନେମାରେ ବି ୟେସ୍, ସୁଟିଂକୁ ନେଇକି ମ୍ୟାଡ଼ାମ୍ ବି ଅସନ୍ତୁଷ୍ଟ। ୟେସ୍,
ତେବେ ତା ପୂର୍ବରୁ ଆମେ ଟିକେ ନଜର ପକେଇବା ରାଜ୍ୟର ବିଭିନ୍ନ ଆଡ଼ୁ ଯେଉଁ ଆସୁଛି ପ୍ରତିକ୍ରିୟା, ତାପରେ ଟିକେ ନଜର ପକେଇଦେବା, ତାପରେ ଆଲୋଚନା କରିବା ଖଟି।
ନିଶ୍ଚୟ।
एक्चुअली क्या है कि हम लोग का 1.5 से 2 महीना हो गया, हम लोग खाली वेट कर रहे हैं कि आज पार्लर खुलेगा, कल खुलेगा, लेकिन कोई रिस्पांस नहीं है गवर्नमेंट की तरफ से। छोटे छोटे सैलून्स खुल गए हैं क्योंकि उनको तकलीफ हो रही है। हम भी सारे प्रॉब्लम है, हम लोग डिपेंड अपने पार्लर पे, हमारा घर पार्लर से चलता है, हमारे स्टाफ पार्लर से चलते हैं, हमारी सब कुछ काम हमारा पार्लर से चलता है, हमारा सेकंड सोर्स कुछ नहीं है।
ଆମେ ରେଣ୍ଟରେ ନେଇଛୁ ପାର୍ଲର।
ସାର୍, ବହୁତ ପ୍ରୋବ୍ଲେମ୍ ହେଉଛି। ପାଖାପାଖି ରାଉରକେଲାରେ 1500 ପାର୍ଲର ଅଛି। ଆମ ପଛରେ 5000 ଷ୍ଟାଫ୍ ଅଛନ୍ତି। ସେମାନେ ସମସ୍ତେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମକୁ ଗୋଟିଏ ହିଁ ରିକ୍ୱେଷ୍ଟ ଆମର ମୁଖ୍ୟମନ୍ତ୍ରୀଙ୍କୁ କି ଆମକୁ ଟିକେ ସାହାଯ୍ୟ କରନ୍ତୁ।
ବଟ୍ ସେମିତି କିଛି ବି ନାହିଁ। ଆମେ 50% ଏମ୍ପ୍ଲୟିରେ କାମ କରୁଥିଲୁ ଆଗରୁ ବି, ଏବେ ବି ଆମେ 50% ଏମ୍ପ୍ଲୟିରେ କରିବୁ। ଆଉ ସେକେଣ୍ଡ ହେଲା, ଆମର ସମସ୍ତେ ଭ୍ୟାକ୍ସିନେଟେଡ୍, ଷ୍ଟାଫ୍ଠୁ ନେଇକି ଓନର ପର୍ଯ୍ୟନ୍ତ ଭ୍ୟାକ୍ସିନେଟେଡ୍। ସୋ କାଇଣ୍ଡଲି ଆମମାନଙ୍କୁ ସ୍କୋପ୍ ଦିଅନ୍ତୁ କି ସୋ ଆମେ ଖୋଲିବୁ, because ଆମମାନେ ଅଲରେଡ଼ି ବହୁତ ହଇରାଣ ହେଇଯାଇଛୁ।
ହଇରାଣ ତ ଆମେ ଯାହା ହେଉଛୁ, ଆମ ଷ୍ଟାଫ୍ ମାନେ ବହୁତ ହେଉଛନ୍ତି, because ସେମାନେ ବି ସ୍କିଲ୍ଡ ଲେବରର। ସେମାନଙ୍କର ମାନେ ଆମର ଏତିକି ଯେଉଁ ଆସୋସିଏସନରେ ମୋର୍ ଦେନ୍ 50,000 ଏମ୍ପ୍ଲୟି ଅଛନ୍ତି, ତାଙ୍କ ଫ୍ୟାମିଲି ତ ଆରାଉଣ୍ଡ 4 ଲାକ୍ସ ଲୋକ ଉପରେ ଡିପେଣ୍ଡେଣ୍ଟ ଅଛନ୍ତି।
ତେବେ ବିଦୁସ୍ମିତା ମ୍ୟାଡ଼ାମ୍, କାହିଁକି ଅସନ୍ତୁଷ୍ଟ ଏ କଟକଣାକୁ ନେଇ? ଆପଣ ଚାହୁଁଛନ୍ତି ମାନେ ଏବେ ଯେଉଁ ଟିକେ ଟିକେ ବେଶୀ ଡିରେକ୍ଟଲି ମୁଁ ପଚାରୁଛି, କିନ୍ତୁ ସଂକ୍ରମଣ ଏବେ ଯେ ଲଗାମ ଛଡ଼ା ହେଇଯାଉ ଏମିତି କିଛି ଚାହୁଁଛନ୍ତି କି? ନହେଲେ କାହିଁକି ବିରୋଧ କରୁଛନ୍ତି? କିଛି ଦିନ ହେଲା ମୁଁ ଲଗାତାର ଦେଖୁଛି, କ'ଣ ଆପଣଙ୍କର ଦାବି କ'ଣ ରହିଛି?
ନା, କିଛି ଦିନ ହେଲା ଅନଲକ୍ ଯେବେଠୁ ଆରମ୍ଭ କରିଛନ୍ତି ସରକାର
ହଁ, କଟକଣା ଘୋଷଣା ହେବାଠୁ
ପ୍ରଥମେ ତ ସ୍ୱାଗତ କରିବି ମୁଁ ନିଜକୁ ନିଜେ ଖଟି ପ୍ରୋଗ୍ରାମରେ, ଯେଉଁ ୱାର୍ଡ଼ଟି ମୋତେ ବହୁତ ପସନ୍ଦ ଲାଗେ ଆଉ ମୁଁ ବହୁତ ଖଟି କରେ। ବେଶୀ କଣ୍ଟ୍ରୋଭର୍ସିଆଲ ଆଉ ସିରିୟସ୍ ଘଟଣାକୁ ଯିବାନି, because ଗୋଟେ କାଜୁଆଲ ପ୍ରୋଗ୍ରାମ, ତାମାନେ କାଜୁଆଲି କଥା ହେଉଛେ ସମସ୍ତେ ବସିକି।
ଆମର ବି ପ୍ରୟାସ କି ମାନେ ଟିକେ ହସ ମଜାକ ଢଙ୍ଗରେ, ମାନେ ଯେଉଁ ଅସୁବିଧା ରହିଛି, ଯେଉଁ ପ୍ରସଙ୍ଗ ରହିଛି, ହାଲକା ଢଙ୍ଗରେ କହିଦେବା।
ନାଇଁ,
ତର୍କ ବିତର୍କ ତ ଲାଗି ରହୁଛି ମ୍ୟାଡ଼ାମ୍।
ସମସ୍ତେ ଦୁଃଖରେ ଅଛନ୍ତି, ସମସ୍ତେ କଷ୍ଟରେ ଅଛନ୍ତି, କିନ୍ତୁ ତା ଭିତରେ କ'ଣ ହେବ, କିଛି ଲୋକଙ୍କୁ ଆମକୁ ହସିବାକୁ ପଡ଼ିବ।
ଆଜ୍ଞା ଆଜ୍ଞା,
ଭିତରେ କଷ୍ଟ ଥିଲେ ବି ତାକୁ ଲୁଚେଇକି ଯାଇକି ହସିବାକୁ ପଡ଼ିବ, because ସମସ୍ତେ ଯଦି ସେଇ ଟାଇପ୍ର ହେଇଯିବ ତାହେଲେ ସୋସାଇଟି ଦୁନିଆ କେମିତି ଚାଲିବ?
ହୁଁ,
ତ ଆମ ପରେ ଯେଉଁ ଆମ ତଳ ଜେନେରେସନ୍ର ଆର୍ଟିଷ୍ଟ ମାନେ ଅଛନ୍ତି, ଯେଉଁମାନେ ବେଶୀ ସଫର ରହୁଛନ୍ତି, ଆମେମାନେ ତ ମାନେ କହିବାକୁ ଗଲେ ଭଗବାନଙ୍କର ଆଶୀର୍ବାଦ ଅଛି, ମା ଲକ୍ଷ୍ମୀଙ୍କର ଯଦି ଆଶୀର୍ବାଦ ଅଛି, ଆମେ ଖାଇବାକୁ ପାଉଛୁ, ଭଲ ପିନ୍ଧୁଛୁ, ଅଛୁ।
ନିଶ୍ଚୟ।
ଏବେ ବି ମୁଁ ମୋ କଥା ବିଲକୁଲ ବି କହିବିନି। ଯେଉଁମାନେ ଡେଲି ଡେଲି ବେସିସ୍ରେ ସୁଟିଂ କରୁଥିଲେ, ରେଗୁଲାର ଯାଇକିରି ଯେଉଁ ମନ୍ଥଲି ମନ୍ଥଲି ଯାହାକୁ କୁହାଯାଉ ମାନେ ସରକାରୀ ଚାକିରି ଟାଇପ୍ର, ତ ସେମାନେ ଯେଉଁମାନେ ସୁଟିଂ କରୁଥିଲେ ସେମାନେ କେଉଁ ଅବସ୍ଥାରେ ଏବେ ଅଛନ୍ତି?
ସିରିଏଲ ଆର୍ଟିଷ୍ଟ ବେଶୀ, ହଁ। ହୁଁ,
ଯେଉଁମାନେ ଘର ଭଡ଼ା ଦେଇକି ରୁହନ୍ତି, ବହୁତ ସିଙ୍ଗଲ ଝିଅମାନେ ବାହାରୁ ଆସିକି ଏଠି ସୁଟିଂ କରିବା ପାଇଁ ରହିଛନ୍ତି, ବହୁତ ଟେକ୍ନିସିଆନ୍ ମାନେ ରହିଛନ୍ତି।
ନିଶ୍ଚୟ ମ୍ୟାଡ଼ାମ୍, କିନ୍ତୁ ସରକାର ଯେଉଁ ପରମିସନ୍ ଦେଲେ, ଅନଲକ୍ ପ୍ରକ୍ରିୟା ଖୋଲିଲେ, ଯେଉଁ ଆପଣ କହୁଛନ୍ତି ସିନେମା ସୁଟିଂକୁ ସେମାନେ ଆଉ ମାନେ ଦେଇଛନ୍ତି ଆଉଟଡୋର୍ ପାଇଁ।
କିନ୍ତୁ ଏବେ ତ ସୁଟିଂକୁ
ମୁଁ ପ୍ରଥମେ ସରକାରଙ୍କୁ ପଚାରିବି, ସିନେମା ସୁଟିଂ ହେବ ତ ଏବେ?
ହଁ, ହୁଁ,
କେଉଁ ପ୍ରଡ୍ୟୁସର ସିନେମା ସୁଟିଂ କରିବ? ହଲ୍ ଖୋଲା ନାହିଁ, ସିନେମା ସୁଟିଂ କରି ଘରେ ଦେଖିବ, ପରିବାର ଭିତରେ ବସିକି ଦେଖିବେ? ଏଇଟା ହେଉଛି ପ୍ରଥମ କଥା। ସେକେଣ୍ଡ କଥା, ଯେଉଁଠି ଆମକୁ ପରମିସନ୍ ଦିଆଯାଇଛି ଯେ ଆଉଟଡୋର୍ ସୁଟିଂ କରାଯିବ, ସରକାର କ'ଣ ଜାଣିନାହାନ୍ତି ଏଇଟା ବର୍ଷା ଦିନ ବୋଲି?
ନିଶ୍ଚୟ। ନା, ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରି ଆପଣଙ୍କର ଶୁଣ, ଛୋଟ ହଉ ବଡ଼ ହଉ ସମସ୍ତେ ଏଫେକ୍ଟେଡ଼ ଅଛନ୍ତି, କିନ୍ତୁ 2 ଦିନ ହେଲା କେବଳ ବିଦୁସ୍ମିତାଙ୍କୁ ହିଁ ଆମେ ଦେଖିବାକୁ ପାଉଛୁ, ଆଉ ମାନେ ଆଉ ଅନ୍ୟମାନଙ୍କର କିଛି କମ୍ପ୍ଲେନ୍ ନାହିଁ।
ବର୍ଷା ଦିନେ ଆଉଟଡୋର୍ ସୁଟିଂ କେତେ ଥର ହେବ? ନାଇଁ, ପ୍ରଥମରୁ ସବୁବେଳେ କହିବା ପରେ ମୁଁ ହିଁ ବେଶୀ ମୁହଁ ଖୋଲେ, ତ ସେଥିପାଇଁ ଯିଏ ମୁହଁ ଖୋଲିଥିବ
ସେମାନେ କାହିଁ? ଆଚ୍ଛା,
ତାପସ ବାବୁ, ଆପଣ ଚାହୁଁନାହାନ୍ତି ବିଦୁସ୍ମିତା ମୁହଁ ଖୋଲନ୍ତୁ, କେହି ତ ଗୋଟେ ଆଗକୁ ଆସିବ, କେହି
ସେଇଠି ସମସ୍ତେ କ୍ୟାମେରାରେ ଦେଖାଯାଉଥିବ।
ନା ବିଦୁସ୍ମିତାଙ୍କ ସ୍ୱରରେ ମାନେ ସିନେମା ଇଣ୍ଡଷ୍ଟ୍ରି ଅଛି ତ ନା
ତ କହିବେ।
ସେଇଟା ହିଁ କହୁଛି, ଏଇ ଭିତରେ ଆମେମାନେ ମାସେ ହେଲାଣି ଓଡ଼ିଆ କଳାକାର ସ୍ୱର ବୋଲି ଗୋଟେ ଗ୍ରୁପଟେ ବନେଇଛୁ।
ସେମାନେ? ହଁ,
ଓଡ଼ିଆ
ସେଇଥିର ଓଡ଼ିଆ କଳାକାର ସ୍ୱର, ସେଇ
ଆଚ୍ଛା।
ସେଥିରେ କୁନା ତ୍ରିପାଠୀ ଅଛନ୍ତି କି ନାହିଁ ମୁଁ ତ ଜାଣିବାକୁ ଚାହିଁବି।
ସ୍ୱରରୁ ହିଁ ମୋର ମନେ ପଡ଼ିଲା।
ନାଇଁ, କୁନା ତ୍ରିପାଠୀ କ'ଣ ପାଇଁ ରହିବେ? ଆପଣଙ୍କର ଗୋଟେ ଫିଲ୍ମ ଗୋଟେ ସଂଘ ଅଛି ଆପଣଙ୍କର ଗୋଟେ ଯେଉଁ।
ହସିଲେଣି।
ନାଇଁ, କୁନା ଭାଇ ମୋ ସହିତ କଥା ହେଇଛନ୍ତି ବହୁତ ଥର।
ଆଜ୍ଞା,
ସେ ମ୍ୟାଟର ନେଇକି, ଗ୍ରୁପକୁ ନେଇକି ମୁଁ ବ୍ୟକ୍ତିଗତ ହିସାବରେ ତାଙ୍କୁ 3 ଥର ଫୋନ୍ କରିଛି। ସେ 3 ଥର ତାଙ୍କ ମୋ ଭଲ ମୋ ସହିତ କଥା ହେଇଛନ୍ତି, ବହୁତ ଟାଇମ୍ କଥା ହେଇଛନ୍ତି, ବହୁତ ସମୟ ଦେଇକି କଥା ହେଇକି ବୁଝିଛନ୍ତି କ'ଣ କରିହେବ କ'ଣ ନାହିଁ।
ସିଏ ସରକାରକୁ ବୁଝେଇ ପାରିଲେନି ଯେ ଆଉଟଡୋର ବେଳେ, ବର୍ଷା ବେଳେ ଆଉଟଡୋରଟା ସମ୍ଭବ ନୁହଁ।
ନାଇଁ, ସେଇଟା ନା, ଆଉଟଡୋର ନୁହେଁ, ଆଉ ଗୋଟେ ଆପଣଙ୍କର ଗୋଟେ ଫିଲ୍ମ ଆସୋସିଏସନ୍ ଅଛି, ତା ଭିତରେ ଆଉ ଗୋଟେ ପୁଣି ଗୋଟେ, ହଁ, ତା ଭିତରେ ଆଉ ଗୋଟେ ସଂଘ ପୁଣି, ମାନେ ସଂଘର ସଂଘ।
ହଁ, ତାର ବି ଏକ୍ଜିକ୍ୟୁଟିଭ ମେମ୍ବର ମୁଁ ଫିଲ୍ମ ଆସୋସିଏସନର। ନା, ଏଇଟା କେବେ ଏଇଟା ଗୋଟେ ସଂଘ ନୁହଁ, ଗୋଟେ ରେଜିଷ୍ଟର୍ଡ ସଂଘ ନୁହଁ, ଏଇଟା ଗ୍ରୁପ୍, ହ୍ୱାଟ୍ସଆପ୍ ଗ୍ରୁପ୍ ଏଇଟା ଗୋଟେ, ଯେଉଁଟାକି ଆମେମାନେ ଯେତେବେଳେ ଆର୍ଟିଷ୍ଟ ମାନେ ସବୁ ମାନେ ସମସ୍ତେ ଟେନସନ୍ ଲାଗିଲା କି ଆମେମାନେ ଚେଷ୍ଟା କଲୁ, 5-6 ଜଣ ବସିକି ଡିସ୍କସନ୍ କଲୁ, ହଠାତ୍ କିନା ସୁଟିଂ ବନ୍ଦ ହେଇଗଲା, ତ ଆମେ ଟିକେ କରିବା କି, କିଛି ପ୍ଲାନ୍ କରିବା କି, ମାନେ ସରକାରଙ୍କର ଆଖି ଆଉ ନାକ କାନ ସବୁ କିଛି ଖୋଲିବା କି,
ଆପଣ ଆଚ୍ଛା, ରେଜିଷ୍ଟର୍ଡ ହେଇନି, କିନ୍ତୁ ଆପଣ ଗୋଟେ କଳାକାର ଗ୍ରୁପ୍ ଗୋଟେ ବନେଇଛନ୍ତି। ଆଚ୍ଛା, ହ୍ୱାଟ୍ସଆପ୍ ଗ୍ରୁପ୍। ହୁଁ।
ଆପଣ ମୁଁ ଦେଖନ୍ତୁ, ମୁଁ କହୁଛି, ଯେମିତି ଆପଣ କୁନା ବାବୁଙ୍କ ସହିତ କଥା ହେଇଥିଲେ, ସିଏ ତ ଜଣେଇ ପାରିଥାନ୍ତେ ନା ଆଉଟଡୋର ବେଳେ।
ଯେଉଁଥିରେ କୁନାଙ୍କ ସହିତ, ମୁନା ଖାନଙ୍କ ସହିତ, ବହୁତ ଜଣଙ୍କ ସହିତ ମୁଁ କୋଅର୍ଡିନେଟ୍ କରିଛି।
ମୁନା ସାର୍ ବି ଅଛନ୍ତି। ଏ ବର୍ଷା ବେଳେ ଆଉଟଡୋର ସୁଟିଂଟା ନ ଦେଇଥିଲେ ନ ଦେଇଥାନ୍ତେ, ଏଭଳିଆ ମାନେ କ'ଣ?
ନାଇଁ, ମୁଁ ସେଇଟା ପୁରା କହୁଛି, ସରକାର ଏମିତି ଗୋଟେ ଘଟଣା କଲେ ଯେ ନା ସେଥିରେ ଖାଇବାକୁ ଥାଳିରେ ସବୁ ଦେଇଛନ୍ତି, ସାପ ମରୁନି କି ବାଡ଼ି ଭାଙ୍ଗୁନି, ଖାଇବାକୁ ଥାଳ ଦେଇଛନ୍ତି କିନ୍ତୁ ଆମେ ଖାଇପାରିବୁନି, ତା ଦେହରେ ରେଷ୍ଟ୍ରିକ୍ସନ୍ ଲେଖା ହେଇଛି, ଏଠି ଆଲାଉ ନାହିଁ, ତୁମେ ଖାଇପାରିବନି, ସେଇଭଳିଆ ଘଟଣା ହେଇଛି।
ନା, ସେ ସାପ ମରୁନି କି ବାଡ଼ି ଭାଙ୍ଗୁନି, ସେଟା ଖାଇପାରିବନି।
ତେବେ ପାର୍ଲର ସଂଘରେ ବି ସେଇଭଳିଆ କିଛି ଅସନ୍ତୋଷ ଅଛି ଆପଣଙ୍କ
ନାଇଁ, ସେଥିରେ ମୋ ଆମମାନଙ୍କର ବି ଭାରି ଟେନସନ୍ ହେଉଛି ତାକୁ ବି ନେଇକି।
ସେଇଟା ଆପଣଙ୍କର ସମ୍ପର୍କ ରହୁଛି ତାଙ୍କ,
ତ ମାନସ ବାବୁ
ସତରେ ଆମମାନଙ୍କର ବି ବହୁତ ଟେନସନ୍ ହେଉଛି, ଜିମ୍ ବି ଖୋଲିବା ଦରକାର, ମୁଁ ବି ସେଇଟା କହୁଛି,
ଆପଣଙ୍କୁ ହିଁ ତାଙ୍କ ପାଖକୁ ଯିବାକୁ ପଡ଼ିବ।
ନା, ମାନସ
ପାର୍ଲର ବି ଖୋଲିବା ଦରକାର।
ବାବୁଙ୍କଠୁ ଜାଣିବା ପୂର୍ବରୁ ଆପଣଙ୍କଠୁ ଜାଣିବି, ଆପଣ କ'ଣ କହୁଛନ୍ତି ଛୋଟ ସାଲୁନ୍
ମୁଁ ବିଶ୍ୱାସ କରିବେନି, ଗୋଟିଏ ଛୋଟିଆ ଆଇବ୍ରୋ କରିବା ପାଇଁ ମୁଁ ବହୁତ ଚକ୍କର କାଟିଛି। ଆଉ ଆମେମାନେ ଟିକେ ତ ସଜ ହେଇକି ଯାହା ବି ରହିବୁ, ସେଲିବ୍ରିଟି ମାନେ ବାହାରିବେ ମାନେ ମାର୍କେଟ ହଉ କି କୋଉଠି ବି ହଉ, ଟିକେ ବ୍ଲସର ଟିକେ ପାଉଡର ନ ଲଗେଇଲେ ହବନି, ବାଧ୍ୟ ଯିବା ପାଇଁ।
ଯେ ଗୋଟେ କଥା ହେଲା ଛୋଟ ସେଲୁନ୍ ବଡ଼ ସେଲୁନ୍ ଏଇଭଳିଆ କାହିଁକି, କାହାକୁ ହଁ କାହାକୁ ନା, ଏଇ କ'ଣ ପାଇଁ?
ଏଇ ସେ
ଯଦି ବନ୍ଦ କରିଥାନ୍ତେ, ସମସ୍ତଙ୍କୁ ବନ୍ଦ କରିଥାନ୍ତେ।
ସମସ୍ତେ ବନ୍ଦ କରିଥାନ୍ତେ।
ହଁ,
ଯେଉଁଠିକି ରୋଡ଼ ସାଇଡ଼ରେ ଯେଉଁଠି ଛୋଟ ଛୋଟ କ୍ୟାବିନରେ ଗୋଟେ ମାନେ ଖୁରରେ ସେ ଇଏ କରୁଛନ୍ତି, ଗୋଟେ ହିଁ ଚେୟାର, ମାନେ ଯେଉଁଠି ସେଠି କୋଭିଡ଼ ବ୍ୟାପିବାର ମାନେ ବହୁତ ସମ୍ଭାବନା।
ହଁ,
ଆଉ ଯେଉଁଠି
ନାଇଁ, ଆମମାନଙ୍କୁ ବି ଯେମିତି
କେମିତି ମତେ କହିଲେ ଆପଣ, ମାନେ ଦର୍ଶକ ବନ୍ଧୁ ବି ଶୁଣନ୍ତୁ, କାହିଁକି ଆପଣ
ନା, କୋଭିଡ ଶୁଣନ୍ତୁ, ପ୍ରଥମ କଥା ହେଲା କୋଭିଡ ଦେଖିବନି ଯେ ଆପଣ ପାର୍ଲର, ସେଲୁନ୍, ରାସ୍ତାଘାଟ
ସେମାନେ ମେଣ୍ଟେନ୍ କରୁନାହାନ୍ତି।
ନା ସିଏ କହୁଛନ୍ତି ନା,
ଦେଖିବନି, କିନ୍ତୁ ସେଇଟା କିନ୍ତୁ ସରକାର ନା, ସେଇଠୁ ଆସୁଛି
ମୋ କହିବାର ଉଦ୍ଦେଶ୍ୟ ହେଲେ ସେମାନେ ମେଣ୍ଟେନ୍ କରିପାରିବେନି। କାରଣ ଆମେ ଦେଖନ୍ତୁ, ଆମେ ଟେମ୍ପରେଚର ଚେକ୍ କରୁଛୁ, ଆମେ ସାନିଟାଇଜେସନ୍ କରୁଛୁ ପ୍ରତି 1 ଆୱାର 2 ଆୱାରରେ,
ଆପଣ କ'ଣ ମେଣ୍ଟେନ୍ କରୁଛନ୍ତି? ଆବଶ୍ୟକ ଇକ୍ୱିପମେଣ୍ଟ
ଫ୍ଲୋରକୁ ବି ସାନିଟାଇଜ ହଉଛନ୍ତି, ପିପି କିଟ୍ ବି ପିନ୍ଧୁଛନ୍ତି।
ତାପରେ ହଁ କରୁଛୁ। ତାପରେ ଆମେ ମେନଲି ୟୁଜ୍ ଆଣ୍ଡ ଥ୍ରୋ, ଆପଣ ଧରନ୍ତୁ ସେଭିଂ କଲେ କି କଟିଂ କଲେ, ଯେଉଁଟା ଆପଣଙ୍କର ୟୁଜ୍ ହେବ କଟିଂ, ସେଇଟା ଫୋପାଡ଼ି ଡିଷ୍ଟ୍ରୟ କରୁଛୁ ଆମେ। ତାପରେ ସେକେଣ୍ଡ କ୍ଲାଇଣ୍ଟ ଆସିଲା ମାନେ ଆମେ ସେକେଣ୍ଡ, ହଁ, ସେଇଟା ଆମେ ବି କରୁଛୁ, ଯେଉଁଟାକି ଆଉ କେହି ବି କରିବେ ନା।
ନାଇଁ, ସେଇଟା ବୋଧେ ଆଗରୁ ବି ଥିଲା, ସେଇଟା ଆଗରୁ ବି ଥିଲା।
ମୁଁ କହୁଛି ଆପଣଙ୍କୁ, ଯେତେ ବି ସେକ୍ଟର ଅଛି, ସେଲୁନ୍ ଯେତିକି କୋଭିଡ଼ ଗାଇଡ଼ଲାଇନ୍ସ ମାନୁଛି, ଆଉ କେହି ବି ମାନୁନାହାନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ଆମକୁ ପରମିସନ୍ ଦେଉନି, ସେଇଟା ବି ଆମେ ବି ଜାଣିପାରୁନୁ, ଯେଉଁଟାକି ଦେବା କଥା।
ଯେ ଆପଣଙ୍କର ପ୍ଲାନ୍ କ'ଣ ଅଛି, କ'ଣ କରିବେ ତାହେଲେ? ସରକାର ଦେଉନାହାନ୍ତି।
ଏବେ ତ ବିକ୍ଷୋଭ ହେଇଛି,
ଦେଖନ୍ତୁ,
କୋଭିଡ ସେକେଣ୍ଡ ୱେଭ୍ ଅଛି, ଜୁଲାଇ ଏଣ୍ଡରେ ଯାଇକି ଖତମ ହେବାର ଏକ୍ସପର୍ଟ କହୁଛନ୍ତି।
ସେଇଥିପାଇଁ ତ ଆମେ ସରକାରଙ୍କୁ ମାନେ ଆଜ୍ଞା 2 ମାସ କରିସାରିଲେଣି।
ସରକାର ଲକଡାଉନ କରିବନି ବୋଲି କହୁଥିଲେ, କିନ୍ତୁ 15 ଦିନ 15 ଦିନ କରିକି 2 ମାସ କରିଦେଲେଣି।
ଆମେ ଅଲରେଡ଼ି ଆର ବର୍ଷ ବି ବହୁତ ସଫର କରିଥିଲୁ,
ଆବଶ୍ୟକ ବି ଥିଲା। ତାପରେ
ଆବଶ୍ୟକ
ତାପରେ ଏ ବର୍ଷ ଅଲରେଡ଼ି 2 ମାସ ହେଇଗଲାଣି, ସମସ୍ତଙ୍କୁ ଦେଲେ। ତେଣୁକରି ଆମେ ତ ତାଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଆମକୁ ଅନୁମତି ଦିଅନ୍ତୁ। ଆଉ ଯଦି ନହେଲେ ବହୁତ ବ୍ୟୁଟିସିଆନ୍ ଅଛନ୍ତି ଯେଉଁମାନେ କି ଆମକୁ ଫୋନ୍ କରୁଛନ୍ତି, କହୁଛନ୍ତି ମାନେ କିଛି ନା କିଛି କରିଦେଇପାରନ୍ତି, ଯେଉଁଟାକି ଖାଇବାକୁ ପାଉନାହାନ୍ତି, ବହୁତ ପ୍ରୋବ୍ଲେମ୍ ଅଛି।
ଏମିତି କିଛି ବ୍ଲୁ ପ୍ରିଣ୍ଟ ନାଇଁ। ଶୁଣନ୍ତୁ, ଶୁଣନ୍ତୁ, ଏଇଟା ଗୋଟେ ଧାରା, ସେଇଠିକୁ ଆମେ ପରେ ଯିବା।
ନାଇଁ, ଆମ ପାଖରେ ଆପଣଙ୍କର 2 ଜଣ ଅଛନ୍ତି, ଆପଣଙ୍କର ପ୍ରତିନିଧି ହୁଏତ କେହି ନାହାନ୍ତି, ଆପଣ ଟିକେ ନିରାଶ ଲାଗିବ, କିନ୍ତୁ ମ୍ୟାଡ଼ାମଙ୍କର ପ୍ରତିନିଧି ଅଛନ୍ତି ସବୁ, ମାନେ ଆପଣଙ୍କର ଯେତିକି ଅଭିନେତା ବର୍ତ୍ତମାନ ନେତା, ସେମାନଙ୍କ ଆପଣଙ୍କ କଥା ବେଶୀ କହିପାରିବେ ଆପଣ।
ଦେଖନ୍ତୁ, ସେମାନେ ଗୋଟେ ଗୋଟେ ପରିବାର, ହଁ, ମୋର ପରିବାର ମେମ୍ବର ସେମାନେ,
ଥାଇକି ବି ତ କହିପାରିଲେନି ନା ବର୍ଷାରେ ଆଉଟଡୋର ହୁଏନି ବୋଲି। ଆଚ୍ଛା କଥା,
ହୁଁ।
ପରିବାର କଥା କେବେ ବି ବାହାରେ କୋଉଠି ପକେଇବା କଥା ନୁହଁ।
ହଁ, କିନ୍ତୁ ପରିବାର ଯେ ମୁଖ୍ୟ, ସେ ଆପଣଙ୍କ କିଛି ବୁଝୁନାହାନ୍ତି, ସେ ତାଙ୍କ ବାଟରେ ରହିଯାଇଛନ୍ତି ସବୁ।
ଦର୍ଶକ ଯେଉଁମାନେ ଅଛନ୍ତି ସେମାନେ ବହୁତ ଭଲ ଭାବେ ବୁଝିପାରନ୍ତି। ନାଇଁ ନାଇଁ ନାଇଁ, ଦେଖନ୍ତୁ, ଏଠି ଯେଉଁ ଗଭର୍ଣ୍ଣମେଣ୍ଟର ରୁଲ୍ସ ରେଗୁଲେସନ୍ ହେଉଛି ସେଠି ହୁଏତ ଆପଣମାନେ ଜାଣିଥିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କିଏ ଗୋଟି କିଏ ଚଲାଉଛନ୍ତି। ଡାଇରେକ୍ଟଲି ମୁଁ କିଛି କହିବାକୁ ଚାହୁଁନି, ସେଇଟା ପୁଣି କଣ୍ଟ୍ରୋଭର୍ସି ହେଇଯିବ, ପୁଣି ମୋ ପଛରେ ଲାଗିଯିବ, ବିଦୁସ୍ମିତା ଯେଉଁଠି ବସନ୍ତି କଣ୍ଟ୍ରୋଭର୍ସି ହୁଏ, ତ ମୁଁ ସେଇଟା କହିବାକୁ ଚାହୁଁନି।
ହୁଁ। ଆଚ୍ଛା,
ତ ନିୟମ ଆଜିକା ଡେଟ୍ରେ ମୁଁ ଜାଣିଛି ଓଡ଼ିଶା ସରକାର ଗୋଟିଏ ଜିନିଷ ଚାଲିଛି, ଜଣେ ଯାହା କହୁଛି ସେଇଆ ହେଉଛି। ତ ବୋଧହୁଏ ସେଠି କାହାର କଥା ଚାଲୁନଥିବ,
ଓ ଆପଣ ବି ନିରାଶ ଯେ ଆପଣଙ୍କର ପ୍ରତିନିଧି ଥାଇକି ବି ସେମାନେ ତାଙ୍କ କଥା ରଖାଯାଉନି।
ରଖାଯାଉନଥିବ, ହଉନଥିବ ସେମିତି କିଛି। ମୁଁ ତ ତାଙ୍କ ଦଳରେ ହିଁ ନାହିଁ, ମୁଁ ଜାଣି ବି ପାରୁନି ଡାଇରେକ୍ଟଲି।
ହଁ, ତାପରେ ଆପଣ ବି ଆଉ ଗୋଟେ ଦଳର ଅଛନ୍ତି, ଗୋଟେ ବିରୋଧୀ ଦଳର ଅଛନ୍ତି, ସିଏ ଆପଣଙ୍କ କଥା ବି କହିପାରିବ, ମାନେ ଫିଲ୍ମ ଇଣ୍ଡଷ୍ଟ୍ରି କଥା କହିପାରିବ, କାହିଁକି ଖୋଲୁନି ସେମାନେ।
ହଁ ହଁ, ନିଶ୍ଚୟ ନିଶ୍ଚୟ। ମୁଁ
ମାନେ ହେଲାଣି,
ଅଲଗା ରାଜ୍ୟରେ ମିଳି ସାରିଛି ବିଦୁସ୍ମିତା।
ଭାବି ଦିଅନ୍ତୁ ମୋ ଦଳ ତରଫରୁ ହିଁ ମୁଁ ରିପ୍ରେଜେଣ୍ଟ କରୁଛି।
ଚର୍ଚ୍ଚା ହେଲାଣି।
ଚର୍ଚ୍ଚା ସବୁ ଜାଗାରେ ହେଉଛି, ଆମେ ସବୁ ଜାଗାକୁ କହୁଛେ।
ନାଇଁ, ଆପଣ ଶୁଣନ୍ତୁ, ଫିଲ୍ମ ଇଣ୍ଡଷ୍ଟ୍ରି ତରଫରୁ ଏକା, ଦଳ ତରଫରୁ ଏକା, ଏମିତି।
ଏଇଟା ଓଡ଼ିଶା ସରକାରଙ୍କର ଡିସିସନ୍ ନା, ସେଠି ମାନେ ବିରୋଧୀ ଦଳ କ'ଣ କରିବେ?
ହୁଁ।
ଓଡ଼ିଶା ସରକାର ଯଦି ନିଜେ ବନ୍ଦ କରିବେ ନିଜ ରାଜ୍ୟରେ,
ବିରୋଧୀ ଦଳ କହିପାରିବେ ଯେ ଆପଣ ସିନା ବହୁତ ଟେକ୍ନିସିଆନ୍ ଅଛନ୍ତି, ସେମାନେ ମାନେ ତାଙ୍କର ସୁଟିଂ ହେଲେ ସିନା ସେମାନେ ଚଳିବେ। ଏମିତି କେତେ ଦିନ? ଆଚ୍ଛା, ଏମିତି କେତେ ଦିନ ସେମାନେ?
ନାଇଁ, ଯୋଉ ବିଦୁସ୍ମିତା, ସେ ହ୍ୱାଟ୍ସଆପ୍ ଗ୍ରୁପ୍ କଲା ପରେ କିଛି ଲାଭ ମିଳିଛି ନା ଖାଲି ଏମିତି ଖାଲି ଗ୍ରୁପ୍ ଡିସ୍କସନରେ ସୀମିତ ହେଇଛି?
ସେଇଥିପାଇଁ ତ ଆମେମାନେ କହୁଛୁ। ବହୁତ ଦେଖ, ଲାଭ କ'ଣ ହେଇଛି ମୁଁ କହିଦେଉଛି।
ଆମେ ମାତ୍ର ମାସେ ହେବ ସେ ଗ୍ରୁପ୍ଟି ବନେଇଛୁ। ସେ ଗ୍ରୁପ୍ ମାଧ୍ୟମରେ କିଛିଟା ଟେକ୍ନିସିଆନ୍ ମାନଙ୍କୁ, 100 ଜଣ, କିଛି ନୁହଁ, 100 ଜଣ ଉପରେ, 100 ଜଣ ଉପରେ ଟେକ୍ନିସିଆନ୍ ମାନଙ୍କୁ କିଛି ଆମେ ସାହାଯ୍ୟ ଆମ ପର୍ସନାଲ ଖର୍ଚ୍ଚରୁ ବାହାର କରିକି ଦେଇପାରିଛୁ, କିଛି କରିପାରୁଛୁ। ସେମାନେ ଆମକୁ ଆଶାରେ ବି ଫୋନ୍ କରିଛନ୍ତି। ମୋତେ ବହୁତ ଜଣ ଫୋନ୍ କରିଛନ୍ତି, ଅପା ଆମକୁ ଟିକେ ଏମିତି ସାହାଯ୍ୟ କରିବେ କି ଏମିତି କରିବେ। ତ ସେଇଟା ତ କିଛି କରିପାରିଲୁ ଆମେ ସେଇ ମାସକ ଭିତରେ। ଆଉ କିଛି ଜଣ ହସ୍ପିଟାଲ ବି ପଡ଼ିଥିଲେ, ତାଙ୍କର ଟ୍ରିଟମେଣ୍ଟ ବି କରେଇଛୁ। ତା ଭିତରେ ଆମେ ପ୍ରେସ୍ ମିଟ୍ ବି କରେଇଲୁ ସରକାରଙ୍କୁ। ମୁଁ ମନେ ମନେ ଟିକେ ଟିକେ ଖୁସି ବି ହେଇଯାଉଛି, ବୋଧହୁଏ ଆମେ ପ୍ରେସ୍ ମିଟ୍ କଲୁ, ସରକାର ଶୁଣିକି ଯେଉଁ ଜାଗାରେ ଆମେ ସୁଟିଂ କରିପାରିବୁନି ସେଇଠି ପରମିସନ୍ ଦେଲେ।
ନା, ସବୁଠୁ ଦୁଃଖଦ ଘଟଣା ହେଉଛି ଯେଉଁ ତପୁ ମିଶ୍ର ପାଇଁ ଯେଉଁଦିନ ଉଠିଲା ତା ପାଇଁ ସାହାଯ୍ୟ କଥା, ସରକାର ଗୋଟେ ଦିନ ବେକରୁ ଲକ୍ଷେ ଟଙ୍କା ବୋଧେ ସାଙ୍କସନ୍ କରୁଛି ସଂସ୍କୃତି ବିଭାଗ।
ହଁ, ଦେଇଛନ୍ତି,
ସେଇଟା ସବୁଠୁ ବଡ଼ ଦୁଃଖଦ କଥା। ଦେଇଛନ୍ତି, କିଛି ଲାଭ ହେଲା ନା, ତା ପରଦିନ ତ ଡେଥ୍ ହେଇଗଲା ସେ, ତା ପରଦିନ ତ ଡେଥ୍ ହେଇଗଲା ସେଠି।
କିଛି ଲାଭ ହେଲାନି, ତାଙ୍କର ଡେଥ୍ ହେଲା ତାପରେ।
ସେ
ଆମେମାନେ ବି ଆମ ତ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ଟେ ବନେଇଥିଲୁ, ତା ମାଧ୍ୟମରେ ବି ତପୁଙ୍କ ପାଇଁ ଚେଷ୍ଟା କରିଥିଲୁ କିଛି ଫଣ୍ଡ କରିବା ପାଇଁ।
ଏ ମାନସ ବାବୁ, ଆପଣ କୁହନ୍ତୁ, ଆଗାମୀ ମାନେ ଯେଉଁ ଦାବି ଆପଣ ଉପସ୍ଥାପନ କରିବାକୁ ଚାହୁଁଛନ୍ତି ସରକାରଙ୍କ ପାଖରେ, କ'ଣ ସବୁ ଦାବି ରହିଛି?
ଦାବି ହେଉଛି ମାନେ ଆମ ଖାଲି ଓନ୍ଲି ପରମିସନ୍ ଦିଅନ୍ତୁ ସେଲୁନ୍ ଖୋଲିବା ପାଇଁ।
ଦାବି ତ ସେଇ ଗୋଟିଏ, ଖୋଲିଦିଅ
ଆମେ
ସେଲୁନ୍
ଆମର ସେଲୁନ୍।
କୌଣସି
ଆଉ
ଖୋଲିଦିଅ।
ଆର୍ଥିକ ସହାୟତା ବି ମାଗୁନୁ, ଯେମିତି ଅଲଗା ବି ସଂସ୍ଥା ଅଛନ୍ତି ଯେଉଁମାନେ କି
ନାଇଁ,
ନା ଆପଣ କହୁଛନ୍ତି କି ଆମେ କଟକଣା ମାନିକି କରିବୁ?
ଆର୍ଥିକ 100% ଆମେ ଅଲରେଡ଼ି
ଆଚ୍ଛା, କ'ଣ SOP ରଖିଛନ୍ତି? ଦେଖନ୍ତୁ, ଗୋଟେ ସମାଜକୁ ଗୋଟେ ଯାଉଛି କି ଏଇଠି ମସାଜ ଫସାଜ ହବ, ଗାଲରେ ଫେସିଆଲ ହବ, ତ ଇନଫେକ୍ସନ ହବ, ତ ନିହାତି ତ ସେଇ ଟାଇପ୍ରେ ତ ଆପଣ ରେଡ଼ି ଅଛନ୍ତି କି?
ନାଇଁ, ଆମେ ଓନ୍ଲି ହେୟାର କାମ କରିପାରିବୁ, ଯେଉଁଟାକି ଆମେ ଗ୍ଲୋଭ୍ସ ପିନ୍ଧିକି ବି।
ସିଧାସଳଖ ମୁଁ ପଚାରିବି, ଆପଣ ରେଡ଼ି ଅଛନ୍ତି କିଛି ସର୍ଭିସକୁ ବାଦ ଦେଇକି ଆରମ୍ଭ କରାଯାଉ?
ଆଜ୍ଞା, 100% ଯେତିକି ଓନ୍ଲି ଆମକୁ ପରମିସନ୍ ଦିଅନ୍ତୁ ଖୋଲିବା ପାଇଁ, ଯେଉଁ ସର୍ଭିସରେ କହୁଛନ୍ତି।
କଥାରେ ଅଛି ଆମର, ନାହିଁ ମାମୁଁ ତ କଣା ମାମୁଁ ଭଲ।
ଆଜ୍ଞା,
ଯେମିତି ଗୋଟେ ଛୋଟ ଛୋଟ ସେଲୁନ୍ ଖୋଲିଲେ, ମାନେ ଏମାନଙ୍କର ସେଲୁନ୍ଟା ଖୋଲିଲେ ତାଙ୍କର ଷ୍ଟାଫ୍ ମାନେ ଯେଉଁମାନେ ବାଏସ୍ଡ ହେବେନି, ବହୁତ ଖରାପ ଅବସ୍ଥାରେ ଅଛନ୍ତି ବହୁତ।
ଷ୍ଟାଫ୍ ମାନେ ବହୁତ ସଫର କରୁଛନ୍ତି, ମାନେ ଆପଣ ଅନବିଲିଭ୍, ମାନେ ବିଲିଭ୍ ବି କରିବେନି।
ଆଟଲିଷ୍ଟ ଆପଣ ଗୋଟେ ଟାଇମିଂ ବି ଗୋଟେ ଦିଅନ୍ତୁ, 12ଟା ପର୍ଯ୍ୟନ୍ତ କି 2ଟା ପର୍ଯ୍ୟନ୍ତ, ଏମିତି ଗୋଟେ ଟାଇମିଂ ବି ଦେଲେ ବି ଗୋଟେ।
ଟାଇମିଂଟା ଦରକାର, କାରଣ ଟାଇମିଂଟା କାରଣ ଗୋଟେ ଗୋଟେ ସର୍ଭିସ୍ 3 ଆୱାର 4 ଆୱାର ଲାଗୁଛି, ଟାଇମିଂଟା ଦରକାର, ସେତିକି ଟାଇମ୍ ଯେତିକି ଟାଇମ୍
ମାନସ ବାବୁ, କେତେ
ନାଇଁ, ସପୋଜ ସେଲୁନ୍ ପାଇଁ 2ଟା, ଆପଣଙ୍କ ପାଇଁ ଗୋଟେ ବି ହଉ, ସେ ବି ଖୋଲା, ମାନେ ସେ ବି ଗୋଟେ ଆକ୍ସେପ୍ଟେବଲ୍।
ଅଲଗା। ହଁ, କିନ୍ତୁ
କିଛି କରନ୍ତୁ, ମତଲବ ପୁରା ବନ୍ଦ ନ କରାଯାଉ।
ନାଇଁ, କିଛି କରନ୍ତୁ, କିଛି କରନ୍ତୁ, କିନ୍ତୁ ସେଇଟା ହିଁ କଥା।
ଷ୍ଟାଫ୍ ମାନେ ବହୁତ ବହୁତ ମାତ୍ରାରେ ହଇରାଣ, ଆମକୁ ଫୋନ୍ ଫାନ୍ କରୁଛନ୍ତି।
ଏ ଷ୍ଟାଫ୍ କଥା ଯୋଉ କହିଲେ, ଆପଣଙ୍କ ସଂଘ ପାଖରେ ଯୋଉ କେତେ ସଦସ୍ୟ ଅଛନ୍ତି ଆଉ ଆପଣଙ୍କ ହିସାବରେ କେତେ ଯୋଉ ଅଛନ୍ତି ଯୋଉମାନେ ଗରିବ ମଧ୍ୟବିତ୍ତରୁ ଆସୁଛନ୍ତି?
ଆଜ୍ଞା, ଆମର ଅଲ୍ ଓଡ଼ିଶା, ଶୁଣନ୍ତୁ, ଆମର ଅଲ୍ ଓଡ଼ିଶାରେ 50,000 ପାଖାପାଖି ସେଲୁନ୍ ପାର୍ଲର ସବୁ ଅଛି, ଯେଉଁଟାକି 3 ଲାଖ, ଆରାଉଣ୍ଡ 3 ଲାଖ ଷ୍ଟାଫ୍ ଅଛନ୍ତି, 3 ଲାଖ, ଯେଉଁଟାକି ତା ଦେହରୁ 85% ଯେଉଁଟାକି ଗରିବ ଶ୍ରେଣୀର ଲୋକ ରହୁଛନ୍ତି, ମାନେ ୱିଡୋ ହଉ କିମ୍ବା ଡିଭୋର୍ସି ହଉ,
କୋଉ ପରିସ୍ଥିତିରେ ଆପଣ ଦେଖିଛନ୍ତି ଆପଣଙ୍କ କର୍ମଚାରୀଙ୍କୁ?
ହଁ,
ମାନେ ସେଇମାନେ ହିଁ ସବୁ ଏଇ ଲାଇନ୍ରେ ଆସନ୍ତି।
ବହୁତ।
ତ ସେମାନେ ବହୁତ ହଇରାଣ ହେଉଛନ୍ତି, ତାଙ୍କ ସେମାନେ ବି କିଛି କିଛି ଲୋନ୍ କରିଛନ୍ତି, ତାଙ୍କ EMI ଦେବେ। ଆମେ ବି ହାଉସ୍ ରେଣ୍ଟ ମେନ୍ ହେଉଛି କ'ଣ କହିଲେ, ହାଉସ୍ ରେଣ୍ଟ ଦେଇ ହେଉନି, ହାଉସ୍ ରେଣ୍ଟ।
ଆଉ ବେସିକାଲି ମୁଁ ଯାହା ଜାଣିଛି ଟିକେ ଟିକେ, ଯେଉଁମାନେ ହାଉସ୍ କିପିଂରେ ଏମାନଙ୍କର କାମ କରୁଥାନ୍ତି, ସେମାନେ ସେଇଠୁ କାମ ଶିଖିକିରି କରିଥାନ୍ତି।
ଆଜ୍ଞା, ବହୁତ ଗରିବ ଶ୍ରେଣୀର, ମାନେ ଖାଇବାକୁ ଆପଣ ବିଲିଭ୍
ହାଉସ୍ କିପିଂ ଯିଏ କାମ କରୁଥିବ, ସେ କୋଉ ସ୍ତରର ଝିଅଟି, ମାନେ ତା ଘରର ପରିବାର କେମିତି ଥିବ।
ତ ଆମେ ଏମିତି କହିପାରିବା ଯେ ହଁ, ନାଇଁ, ଲିଙ୍ଗ ଭେଦରେ ମୁଁ କହୁନି, ମୋତେ କ୍ଷମା କରିବେ, କିନ୍ତୁ ବେଶୀ ମହିଳାମାନେ ଏଥିରେ।
କରିବେ, ଖାଇବାକୁ ପାରୁନି। ମୋ କହିବା ଯଦି ସବୁ ସେଲୁନ୍ ସବୁ ସେକ୍ଟରକୁ ଦେଉଛନ୍ତି, ତାହେଲେ ଆମକୁ କାହିଁ ଦେବେନି? ଆଜ୍ଞା, ମହିଳାମାନେ 90% ମହିଳାମାନେ ଏଇ ସେକ୍ଟରରେ ଜଡ଼ିତ
ଆଉ ଗୋଟେ କହିପାରିବା କି ହଁ, ଯେତେବେଳେ ଚାରିଆଡ଼ୁ ବନ୍ଦ ହେଇଯାଏ, ହୁଏତ ବିୟୁଟି ପାର୍ଲରକୁ ମାନେ ପେସା ଭାବରେ କେତେ ଜଣ ଇଜି ହୁଏ।
ଆସନ୍ତି, କାରଣ ଏଇଟା ଟିକେ ଇଜି we, ତାଙ୍କର ଇନକମ୍।
ହଁ,
ନାଇଁ, ଗଭର୍ଣ୍ଣମେଣ୍ଟ ଭାବୁଛି ଯେ ଯେଉଁ ବ୍ୟୁଟିସିଆନ୍ ମାନେ ରିସ୍କ କିମ୍ବା ସେଲୁନ୍ ଓନର୍ ମାନେ ବହୁତ ରିଚ୍।
ଆଲୋଚନା ହେଇଛି କିଛି ଆପଣମାନଙ୍କ ସହିତ?
ନାଇଁ, ଆମେ କାଲି ତ ଯାଇଥିଲୁ ଅଲରେଡ଼ି।
ନା ବିଦ୍ରୋହ ହେବା ପରେ ନାଇଁ, ପୂର୍ବରୁ କିଛି ଆଲୋଚନା?
ନାଇଁ, ପୂର୍ବରୁ କିଛି ଆଲୋଚନା ହେଇନି, କିନ୍ତୁ ଆମେ ମଣ୍ଡେ ଯିବୁ ଚିଫ୍ ମିନିଷ୍ଟରକୁ।
ତାହେଲେ ଆପଣମାନଙ୍କୁ ଗୋଟେ ପ୍ରକାର ଭୁଲିଗଲେ।
ପୁରା ଭୁଲିଗଲେ, ଗୋଟେ ପ୍ରକାର ନାହିଁ, ମାନେ ପୁରା ଭୁଲିଗଲେ। ନହେଲେ ତ ସବୁ ବିଜନେସକୁ ଦେଲେ, ଆମକୁ କାହିଁ ଦେଲେନି?
ତାହେଲେ ଛୋଟ ସାଲନକୁ କାହିଁକି ମାନେ ମନେ ରଖା ହେଲା?
ସେଇଟା ତ ଆମେ ତ ନିଜେ ବି ଜାଣିପାରୁନୁ ଯେ ଛୋଟ ଛୋଟ ସେଲୁନ୍ ଯେଉଁଟାକି ତାଙ୍କୁ ରୋଡ଼ ସାଇଡ଼୍ ତାଙ୍କୁ ଆଲାଉ କରୁଛନ୍ତି, କିନ୍ତୁ ଆମକୁ କରୁନାହାନ୍ତି।
ତାହେଲେ ଏଇଠୁ ମୁଁ ଗୋଟେ କଥା ବୁଝିଲି, ତମ ପୁଅ ପୁଅ, ଆମ ପୁଅ ସାବତ ପୁଅ।
ନାଇଁ, ସେ ଗୋଟେ କଥା ଯେ ଛୋଟ ସେଲୁନ୍ ବଡ଼ ସେଲୁନ୍ ଆର ଡେଫିନେସନ୍ ବି କ'ଣ?
ଆଜ୍ଞା,
ଯଦି ଆପଣ ଗୋଟେ ସେଲୁନ୍ଟେ ମାରିଥିବେ, ପୁଲିସ ଆସିକି କହିବ ନା ଏଇଟା ବନ୍ଦ କର ଭାଇ, ତାକୁ ପଚାରେ ଯେ ଭାଇ ଡେଫିନେସନ୍ଟା ବତା, ତାପରେ ମୁଁ ବନ୍ଦ କରିବି।
ନାଇଁ, ଆପଣ ଯେଉଁଟା କହୁଛନ୍ତି ଠିକ୍, କିନ୍ତୁ ଗଭର୍ଣ୍ଣମେଣ୍ଟ ଭେଦଭାବ କରୁଛନ୍ତି।
ଏଇ କାଲି ନା ପରଦିନର ଘଟଣା। ମାନସ ବାବୁ ରୁହନ୍ତୁ, ମୁଁ ଆପଣଙ୍କ ସପୋର୍ଟରେ କହୁଛି।
ଆଜ୍ଞା,
ତାପରେ ସାର୍ ଭୁଲିଗଲେ କି ଯୋଉ ପୁଲିସର ଲାଠି ମାଡ଼ ଛୋଟ ପିଲାଟିକୁ ପଚାରିବାକୁ ଯିବେ? ଆପଣ ଭଲ ଉସ୍କଉଛନ୍ତି।
ହଉ ସାର୍,
ତାପରେ ବି ସସ୍ପେଣ୍ଡ ହେଇସାରିଲେଣି।
ସିଏ ତ
ନା ସେ ଗୋଟେ ଅଲଗା ଜିନିଷ,
ପରେ ହେଲେ କ'ଣ?
ସିଏ ଘଟଣା ଆସିଲାରୁ ପରେ ତାର ମାନେ କିଛି ନାହିଁ।
ସେ ମାନେ ତମେ ପଚାରି ପାରିବନି, you
ଆଜ୍ଞା,
ହଁ,
can ask,
ହଁ, କାହାକୁ ପଚାରି ହେବନି,
ପ୍ୟାଣ୍ଡେମିକ୍।
କାହାକୁ ପଚାରି ହେବନି,
ତାଙ୍କର ସରକାର ନା।
ଫାଇନ୍ ବି ପକେଇଦେବେ।
ତେବେ ସେଇଭଳି
ଫାଇନ୍ ବି ପକାଇଦେବେ।
ଅଲରେଡ଼ି ଆମ ପାଖରେ ପଇସା ନାହିଁ, ଅଲରେଡ଼ି ଆମେ ଇଏ ଅଛି, ଫାଇନ୍ ଦେବୁ କେଉଁଠି, କେଉଁଠୁ ଆଉ ଦେଇପାରିବୁ କହୁନାହାନ୍ତି?
ଆମେ ଆଉ କିଛି ଫାଇନ୍ କୋଉଠି ଆଣିକିରି? ଆମେ ତ ଖାଇବାକୁ ପାଉନୁ, ଫାଇନ୍ କୋଉଠି ଦବ?
ସେଇଭଳି କିଛି କେତେ କଳାକାର ଥିବେ ଯୋଉମାନେ ଟେକ୍ନିସିଆନ ଏମାନଙ୍କୁ ମିଶେଇ କେତେ ଜଣ ପ୍ରଭାବିତ ହେଇଛନ୍ତି।
ବହୁତ ବହୁତ ଅବସ୍ଥା। ମୋତେ ପ୍ରଥମେ କୁହ, ଓଡ଼ିଶା ଓଡ଼ିଆ ଇଣ୍ଡଷ୍ଟ୍ରି 10 ବର୍ଷ ତଳକୁ ପଳେଇଲା, ତାର ମାନେ କ'ଣ କରିବୁ ଆମେ? ଆଜିକା ଡେଟ୍ରେ କୌଣସି ପ୍ରଡ୍ୟୁସର ବାହାରକୁ ଆସିବେନି ଗୋଟେ ସିନେମା ବନେଇବା ପାଇଁ। ତାହେଲେ କ'ଣ ଓଡ଼ିଶା ସାରା ବନ୍ଦ ହେଇଯିବ ପୁରା ହଲ୍ ଗୁଡ଼ା? ତାହେଲେ ଆଉ କଳା ଇଣ୍ଡଷ୍ଟ୍ରି ପୁରା ଓଡ଼ିଆ ଇଣ୍ଡଷ୍ଟ୍ରି ହିଁ ବନ୍ଦ ହେଇଯିବ ପୁରା ସବୁଦିନ ପାଇଁ।
ନିଶ୍ଚିତ।
ନା ଠିକ୍ ଅଛି, କିନ୍ତୁ
ଆଉ ଗୋଟେ କଥା ବି ମୁଁ ଇନଫର୍ମେସନ୍ ଦେବାକୁ ଚାହିଁବି, ବହୁତ ପ୍ରଡକ୍ସନ୍ ହାଉସ୍ ଚିନ୍ତା କଲେଣି ଛତିଶଗଡ଼କୁ ସିଫ୍ଟ ହେଇଯିବେ ବୋଲି ସୁଟିଂ କରିବା ପାଇଁ।
ମାନେ ଇଏ ସିରିଏଲ ନାଇଁ ନାଇଁ,
ବାକି ରାଜ୍ୟରେ ଏବେ ଅଛି, ଧୀରେ ଧୀରେ ସେମାନେ ଆଲାଉ
ନା,
ସେଠି
କରୁଛନ୍ତି
ଛତିଶଗଡ଼ କାହିଁକି ଯିବେ? ସରକାର ତ ଏ ବି କରୁଛନ୍ତି, ଆପଣ ଏ ମାନେ
ଏରେ ବିଜନେସ୍ ହେଉନି।
ନାଇଁ ନାଇଁ, ସେଠି ଟେକ୍ ବିଜନେସ୍ ହଉନି ପରା।
ଏ ଯେଉଁ ଏ ଜିଲ୍ଲା ମାନେ ଅଛନ୍ତି ସେ, ନହେଲେ ତ ମୁଁ ବି ନିଜେ ଭାବୁଛି ଗୋଟେ ସେଲୁନ୍, ଗୋଟେ ସେକେଣ୍ଡ ବ୍ରାଞ୍ଚ, ଆଉ ଗୋଟେ ବ୍ରାଞ୍ଚ ମୁଁ ଖୋଲିବି, ବାହାରେ ଯାଇ ଖୋଲିବି।
ମାନେ ଆପଣଙ୍କର
ମୁଁ ବି ସେ ରାୟପୁର ହଉ ନହେଲେ କାଲକାଟା, କାରଣ ସେଠି ଅଲଗା ଦିଲ୍ଲୀ ଫିଲ୍ଲି ସବୁ ଜାଗାରେ ଆପଣଙ୍କର ଓପନ୍ ହେଇଗଲାଣି, କେବଳ ଆମ ଓଡ଼ିଶାରେ ହିଁ କେବଳ ଓପନ୍ ହେଇନି।
ହଁ, ଓଡ଼ିଶାରେ ନେଇନି, କିନ୍ତୁ ଆପଣ ଫିଲ୍ମ ଇଣ୍ଡଷ୍ଟ୍ରି ମ୍ୟାଡ଼ାମ୍, ଆପଣ ବମ୍ବେରେ ବି ବାୟୋ ବବଲ୍ କରିକି ସେମାନେ ଦେଇଛନ୍ତି, ଦେଇସାରିଛନ୍ତି।
ବାଏ କରିସାରିଲେଣି।
ପଶ୍ଚିମବଙ୍ଗ ବି ଖୋଲି ଦେଇଛି, ସେମାନେ ସବୁ ଖୋଲିଦେଲେଣି।
ପ୍ରଥମ କଥା, ଆମେ ତ ତାଙ୍କ ସହିତ କମ୍ପାରିଜନ୍ କରିପାରିବାନି, ତାଙ୍କର ବଜେଟ୍, ତାଙ୍କର
ନାଇଁ,
ଇନଫ୍ରାଷ୍ଟ୍ରକ୍ଚର ଅଲଗା।
ୟେସ୍, ତା
ହଁ,
ଅନଲକ୍ ପ୍ରୋସେସ୍ କଥା ପଡ଼ିଛି, ସେ ଯେହେତୁ ଅନଲକ୍ ପ୍ରୋସେସ୍ କଥା ପଡ଼ୁଛି, ସେମାନେ ଖୋଲିଦେଲେଣି।
ହଁ, ଅଲଗା।
ଆଉ ସେଠି ବି ଆଜି ବି ବମ୍ବେର ମାନେ ମହାରାଷ୍ଟ୍ର 10,000 ତଳକୁ ନାହିଁ ଇଏ ନାହିଁ ଯେଉଁ କୋଭିଡ଼ କେସେସ୍।
ହଁ, ତାଙ୍କର ଯେଉଁ ସିରିଏଲ୍ସ ଗୁଡ଼ା ମ୍ୟାକ୍ସିମମ୍ ଏବେ ସୁରତରେ ସୁଟିଂ ଆରମ୍ଭ ହେଇଗଲାଣି।
ହୁଁ
ବହୁତ ସୁରତରେ ହିଁ କ୍ୟାମ୍ପରେ ସୁଟିଂ ହେଉଛି।
ହୁଁ
ବଲିଉଡ଼ର ବି ଅଧା ଜିନିଷ ଯାଇକି ସୁରତ ବଗେରା ବହୁତ ସବୁଆଡ଼େ ସୁଟିଂ ଆରମ୍ଭ ହେଇଛି।
ହୁଁ।
କିନ୍ତୁ ଆମେ ଆମର ପ୍ରଡକ୍ସନ୍ ହାଉସ୍ ବହୁତ ଛୋଟ ନା, ଯାଇକି ଯେଉଁ 20ଟା ଜିଲ୍ଲା ଭିତରେ ଦେଇଛନ୍ତି, ଏଇଠୁ ସିରିଏଲର ପୁରା ଟିମ୍ ନେଇକି ଯିବେ, ସେଠି ଗୋଟେ ସେଟ୍ ବନେଇବେ।
ନାଇଁ, ହୁଏତ କିଛି ଆର୍ଟ ଫିଲ୍ମ ଯୋଉ ହଉଛି ସେଇ ସେମାନଙ୍କୁ ସୁବିଧା ପାଇଁ କରାହେଇଛି
ସେଥିରେ ନାଇଁ, ସେଥିରେ କେତେ ଜଣ ଆର୍ଟିଷ୍ଟ ଇନଭଲ୍ଭ ରହିବେ, ସେଥିରେ କେତେ ଜଣ ଟେକ୍ନିସିଆନ୍ ଇନଭଲ୍ଭ ରହିବେ?
ହୁଏତ।
ବହୁତ ଛୋଟ। ଆଉ ଏବେ ଯେଉଁ ପଇସାର ବଜେଟ୍ କମିଗଲାଣି, ସେଇଭଳିଆ ଚିପୁଡ଼ି ହେଇଗଲାଣି ସବୁ ଜିନିଷ।
ହୁଏତ ନିର୍ଦ୍ଦିଷ୍ଟ କିଛି ନାଇଁ ମ୍ୟାଡ଼ାମ, କିଛି ନିର୍ଦ୍ଦିଷ୍ଟ ପ୍ରଡ୍ୟୁସରଙ୍କ ପାଇଁ ହୁଏତ ଲକ୍ଷ ଲକ୍ଷ ରଖା ହେଇଥାଇପାରେ, ଆଲୋଚନା ହଉଛି।
ନାଇଁ ନାଇଁ, ତାପରେ ଆଉ ଗୋଟେ କଥା ନାଇଁ, ହଁ, ନା, ତାପରେ ଫିଲ୍ମ ହଁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କେତେ ଲୋକ ଅଛନ୍ତି, କେତେ ଅଭିନେତା ସବୁ ମାନେ ବହୁତ ରାଜନୀତିରେ ଅଛନ୍ତି, କିନ୍ତୁ
ଅଛନ୍ତି, ପ୍ରଡ୍ୟୁସର ମାନେ ବି ଅଛନ୍ତି।
ନାଇଁ, ମୁଁ ବୁଝିପାରେ ସରକାର ଏତେ ଚିନ୍ତା କାହିଁ କଲେ ବର୍ଷା ଦିନଟାରେ ଆଉଟଡୋର ସୁଟିଂ ଦେବେ, ସେଇଟା ପୁଣି 2ଟା ପର୍ଯ୍ୟନ୍ତ।
ସରକାର ଭାବୁଥିବେ, ହଁ, ସରକାର ଭାବୁଥିବେ ଯେ କେହି ମୁହଁ ଖୋଲୁନାହାନ୍ତି। ନାଇଁ ନାଇଁ ମ୍ୟାଡ଼ାମ୍, ଶୁଣନ୍ତୁ, ସରକାର ଭାବୁଥିବେ କେହି ମୁହଁ ଖୋଲୁନାହାନ୍ତି, ବିଦୁସ୍ମିତା ହିଁ ଏକୁଟିଆ ଖୋଲୁଛନ୍ତି, ସେ ହିଁ ଏକୁଟିଆ ଅମାନିଆ।
ନାଇଁ, ମୋ ଭାବନ୍ତୁ ଅମାନିଆ କ'ଣ ଅଛି, ଭାବିଲେ ତାଙ୍କ ଭାବନାକୁ ବଞ୍ଚିବି ମୁଁ? ମୁଁ ମୋ ଭାବନା ସିନା ବଞ୍ଚିବି।
କିନ୍ତୁ
ଆଜି ଯଦି ଆମେ ଇନଡୋର ନା ଇନଡୋର ସୁଟିଂ ଯଦି
ଅମାନିଆ ହେଲେ ତ କିନ୍ତୁ ଆଉ ସେ ତା
ଯିଏ ତ ହେଲେ ଜଣେ ଆସିବେ, ଯିଏ ତ ହେଲେ ଜଣେ ଆସିବେ,
କରିବା, କେତେ ଲୋକ ଭିତରେ?
କିଏ ଗୋଟେ ତ ପ୍ରତିନିଧିତ୍ୱ କରିବ, କିଏ ତ ହେଲେ ଲଢ଼େଇ କରିବ କାହା ପାଇଁ ଗୋଟେ।
ଆସିଛନ୍ତି, ତେଣୁ ମ୍ୟାମ୍କୁ thank you କହିବା କଥା ତ। ସେମାନଙ୍କର ସାହସ ନାହିଁ, ସେମାନେ କହିପାରୁନାହାନ୍ତି।
ଯେ ଲଢ଼େଇ କରିବା ଗୋଟେ ପଟେ, କୋଭିଡ଼ ସହିତ ଆମେ ଲଢ଼େଇ କରୁଛେ, ସରକାର କହୁଛନ୍ତି ଟିକେ ଥମିଯାଅ ଥମିଯାଅ ଥମିଯାଅ।
ଶୁଣନ୍ତୁ, କୋଭିଡ ପାଇଁ ଲଢ଼େଇ କରିକି ତ ଚାଲିବ।
କୋଭିଡ଼ ତ ଏମିତି ଚାଲିବ, ଦେଖନ୍ତୁ ଥାର୍ଡ଼ ୱେଭ୍ ଆସିବ, ଫୋର୍ଥ ୱେଭ୍ ଆସିବ, ଏମିତି କ'ଣ ବର୍ଷ
ହୁଁ।
ହଁ, କ'ଣ ମାନେ ଆମକୁ କୋଭିଡ ତ ଲେଖିକି ଦେଇନି କେତେ ଦିନ ରହିବ, କେତେ ଦିନ ନ ରହିବ।
ବର୍ଷ ଧରି? ହଁ, କେବେ ଆସିବ କେବେ, ଧରନ୍ତୁ ଥାର୍ଡ଼ ୱେଭ୍
ହଁ
ତ ସେତେ ଦିନ ଆମେ ତ ମରିଯିବା ତାହେଲେ, ନ ଖାଇକି ତ ମରିଯିବା,
ପୁଣି ପଳେଇ ଆସିଲା, ଆମର ଖୋଲିନି ଏପର୍ଯ୍ୟନ୍ତ,
ହଁ।
ତ କୋଭିଡ ହେଇକି ମରିଯିବା ନହେଲେ।
ଆଉ କେତେ ଦିନ ଆପଣ ଏମିତି ବନ୍ଦ କରିବେ?
ନାଇଁ, ଜୀବିକା ନାଇଁ, ବାରମ୍ବାର ସରକାର ପ୍ରଶାସନ ମାନେ ପ୍ରତିଶ୍ରୁତି ଦେଉଛନ୍ତି କି ଜୀବିକାକୁ ନେଇକି କିଛି କରିବେ। ଆପଣଙ୍କୁ ଫିଲ୍ ହେଲାଣି କିଛି ଜୀବିକା ପାଇଁ ଚିନ୍ତା କରିଛନ୍ତି ସରକାର?
ଅବଭିୟସଲି କିଛି ବି ଚିନ୍ତା ମୋତେ ଲାଗୁନି ହେଇପାରିଛି।
ଆପଣ ଯଦି ସଜେସନ୍ ଦେବେ, କ'ଣ ଦେଇଥାନ୍ତେ?
ନାଇଁ, ଆମର ଅଲରେଡ଼ି ସବୁ କିଛି 25% ଲୋକରେ କାମ ଆରମ୍ଭ ହେଇଯାଇଥିଲା, ବିଗତ ବର୍ଷରୁ ଆରମ୍ଭ ହେଇଯାଇଥିଲା। ବହୁତ କମ୍ ଟେକ୍ନିସିଆନରେ କାମ ଆରମ୍ଭ କରିଦେଇଥିଲେ। ସବୁ ଟେକ୍ନିସିଆନ୍ ମାନେ ମାସ୍କ ଲଗାଉଥିଲେ, ସବୁ ଟେକ୍ନିସିଆନ୍ ସାନିଟାଇଜ୍ କରାହେଉଥିଲା ଫ୍ଲୋରକୁ। ବେସିକାଲି ଯେଉଁଟା ସିରିଏଲ୍ ସୁଟିଂ, ଯେଉଁଟା ଇନଡୋର୍ ଉପରେ ଭରସା କରେ, ସିରିଏଲ୍ ସୁଟିଂ କେବେ ବି ଆଉଟଡୋର୍ ହେଇପାରିବନି।
ଆଚ୍ଛା।
ବହୁତ ରେୟାର ସୁଟିଂ କ'ଣ ଥିବ, ଯଦି କ'ଣ ଆଉଟଡୋର୍ ଟିକେ ଥିବ, ତାର 80% ସୁଟିଂଟା ଇନଡୋର୍ ହୁଏ। ତ ଇନଡୋରଟା ଯେଉଁଠି
ଯେଉଁ 80% ଇନଡୋର ସୁଟିଂ ହୁଏ, ସରକାର ଯେଉଁଟା ଏ ବି କରୁଛନ୍ତି, ସେ ଏରେ ବି ଆପଣ ନାହାନ୍ତି, ଆପଣ ବିରେ ଅଛନ୍ତି। ବିରେ ଯେଉଁ ସଂକ୍ରମଣ ବଢ଼ୁଛି ବୋଲି କହିକି ଅଟକେଇ ଦେଇଛନ୍ତି, ଯେଉଁଟାକି ବିରେ ଯାଉଛି କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ଯେଉଁଟାକି ହବ୍ଟା ଅଲିଉଡ଼ ହବ୍ କୁହାଯାଉଛି।
ହଁ, ନାଇଁ, ଦେଖ, କୋରୋନାକୁ ଆମକୁ ବି ଡର ଲାଗୁଛି, ଆମ ଜୀବନ ପ୍ରତି ଆମର ବି ଡର ଅଛି, ପ୍ରତ୍ୟେକ ଲୋକଙ୍କର ଅଛି। ଆମ ଜୀବନ ପ୍ରତି ବଦଳେ କହୁଛି, ମୁଁ ନିଜେ ଏଫେକ୍ଟେଡ଼ ହେଲେ, ନିଜେ ସଫର ହେଲେ ଅଲଗା କଥା, ମୋ ଫ୍ୟାମିଲି ହେବେ, ମୋ ଫ୍ରେଣ୍ଡସ୍ ହେବେ, ସମସ୍ତେ ହେବେ, ସେଥିପାଇଁ ଆମର ବି ଡର ଅଛି। କିନ୍ତୁ ଆମେ କହୁଛୁ ଆପଣଙ୍କର ପ୍ରୋଟୋକଲ୍ ଯାହା ଯାହା ଗାଇଡ଼ଲାଇନ୍ ଦେଇଛନ୍ତି ତାକୁ ସବୁ ଆଖି ଆଗରେ ରଖିକି ସୁଟିଂ କରିବୁ।
ତଥାପି ଇନଡୋରର ଯଦି ସୁଟିଂ ଆରମ୍ଭ କରାଯାଏ, କେତେ ମିନିମମ୍ ମାନେ କେମିତି ହେଇପାରିବ SOP ପାଳନ?
ବହୁତ କମ୍ ଲୋକରେ ହେଇପାରୁଛି, କାରଣ ଆଗରୁ ଏଇ କିଛି ଦିନ ବୋଧେ ପୂର୍ବ ଇୟରରେ ହେଇଗଲା, 60 ଏଜ୍ର ଆର୍ଟିଷ୍ଟମାନଙ୍କୁ ଫ୍ଲୋରକୁ ଆଲାଉ ନାହିଁ, ଛୋଟ ଛୁଆଙ୍କୁ ଫ୍ଲୋରକୁ ଆଲାଉ ନାହିଁ, ସେଥିପାଇଁ ତାଙ୍କୁ ମାଇନସ୍ କରିକି ସେଇଥିରେ ହେଇଯାଇଥିଲା।
ହୁଁ ହୁଁ ଗୁଡ଼ାଏ କଟକଣା ସେଇଥିରେ ହିଁ ଫୁଲଫିଲ୍ ହେଇଯାଉଛି। ହଁ।
ବହୁତ ଜଣ ଆର୍ଟିଷ୍ଟମାନଙ୍କୁ ବାଦ ଦେଇକି ସୁଟିଂ ସିରିଏଲ୍ ଆରମ୍ଭ ଚାଲିଥିଲା, ଆଉ ଟେକ୍ନିସିଆନଙ୍କର ସଂଖ୍ୟା କମାଯାଇଥିଲା, ସିଫ୍ଟ ୱାଇଜ୍ କରାଯାଇଥିଲା। ଏଇ ଟେକ୍ନିସିଆନ୍ ଏତିକି ଟାଇମ୍ କରିବ, ସେ ଟେକ୍ନିସିଆନ୍ ଆଉ ଅଧା କାମ, ସୋ that ସମସ୍ତେ କାମ ପାଇବେ।
ହୁଁ।
ତ ଏଇସବୁ ଜିନିଷ ଗାଇଡ଼ଲାଇନକୁ ନେଇକି ଆରମ୍ଭ ହେଇଯାଇଥିଲା, ପ୍ରୋସେସରେ ପଡ଼ି ସାରିଥିଲୁ ଆମେ। ଯେତେବେଳେ ଆମେ ପ୍ରୋସେସରେ ପଡ଼ି ସାରିଥିଲୁ, ସେତେବେଳେ ପୁଣି ଡିକ୍ଲେୟାର ହେଇଗଲା କି ଆମେ ଇନଡୋର ସୁଟିଂ କରିପାରିବୁନୁ। କ'ଣ ସୁଟିଂ କରିବୁ?
ହୁଏତ ଏଇଟା ବି ହେଇପାରେ କି ଗୁଡ଼ାଏ କଳାକାର ଏ ଭିତରେ ମାନେ ଯେଉଁଟାକି ଅପୂରଣୀୟ କ୍ଷତି ହେଇଛି ଇଣ୍ଡଷ୍ଟ୍ରିକୁ, କୋଭିଡ଼ରେ ହିଁ ମ୍ୟାକ୍ସିମମ୍ ହେଇଛି।
ବହୁତ ହେଇଛି।
ସେଇଥିପାଇଁ ଗୋଟେ ଥିବ କି କାଏ ମାନେ ସେଇ ଲୋକମାନେ ବ୍ଲେମ୍ ବି ତ କରିବେ ନା କି ଯଦି କିଛି ହେଲା ସେତେବେଳକୁ କହିବେ ସରକାର କରିପାରିଥାନ୍ତେ, କରିଲେନି।
ନା ନା,
ନାଇଁ, ପ୍ରଥମ କଥା ହେଲା ଆପଣ ଯେଉଁ ଉପରସ୍ତରର ଯେଉଁ ଲୋକ ମାନେ ଅଛନ୍ତି ଆପଣଙ୍କର ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରିରେ, ସେମାନଙ୍କର କିଛି ସ୍ୱର ଶୁଭୁନି। ଆଉ ଟେକ୍ନିସିଆନ୍ ତ ସେମାନେ କହିପାରିବେନି, ସେ ଡିପେଣ୍ଡେଣ୍ଟ ଆପଣଙ୍କର ସେ ଉପର ଲେଭେଲ୍ ଉପରେ, ତାଙ୍କ ସ୍ୱର ସେମାନେ ତ ମାନେ ତାଙ୍କର ସଂଘ ବି ଦରକାର।
ହଁ ହଁ
ଯେମିତି ଯାତ୍ରାରେ ତାଙ୍କର କିଛି ନା କିଛି ଗୋଟେ ଆସିକି ସବୁବେଳେ ଆସିକି କହୁଛନ୍ତି ଯେ ଆମ ଟେକ୍ନିସିଆନ୍,
ପ୍ରତିନିଧି। ହଁ।
ହଁ, ନାଇଁ, ଯାତ୍ରାର ଶୁଣନ୍ତୁ, ମୁଁ ମେନ୍ କଥାଟା ବି କହିନି ସେ କଥା।
ଆମ ଇଏ, ଆମ ଇଏ, ସେମାନେ ଆସିକି କହୁଛନ୍ତି, କିନ୍ତୁ ଫିଲ୍ମରେ ଏମିତି ଦେଖିବାକୁ ମିଳୁନି।
ଓଡ଼ିଆ କଳାକାର ସ୍ୱର ଯେଉଁ ଆମେ ହ୍ୱାଟ୍ସଆପ୍ ଗ୍ରୁପ୍ ଗୋଟେ ବନେଇଛୁ, ସେଥିରେ ଆମ ସହିତ ଯାତ୍ରା କଳାକାର ଅଛନ୍ତି, ଯାତ୍ରା କଳାକାର ଅଛନ୍ତି, it's a very rare group ଯେଉଁଥିରେ ଓଡ଼ିଆ ଇଣ୍ଡଷ୍ଟ୍ରିର ଟେକ୍ନିସିଆନ୍ ବି ଅଛନ୍ତି, ସେଥିରେ ଡିରେକ୍ଟର ଅଛନ୍ତି, କ୍ୟାମେରାମ୍ୟାନ୍ ଅଛନ୍ତି, ସମସ୍ତେ ଅଛନ୍ତି, ସବୁ ବର୍ଗର ଲୋକ ଅଛନ୍ତି ସେଥିରେ।
ହ୍ୱାଟ୍ସଆପ୍। ହୁଁ ହ୍ୱାଟ୍ସଆପ୍ ଗ୍ରୁପଟା ଗୋଟେ ଲିମିଟେଡ୍ ଇଏଟା, ତାର ସ୍ୱରଟା
ନା, ନାଇଁ, ଲିମିଟେଡ୍ ଗ୍ରୁପ୍ ନୁହଁ ଏଇଟା, ବହୁତ ତା ଭିତରେ
ନା ଲିମିଟେଡ୍ ଜିନିଷ, ତାର ସ୍ୱରଟା କେମିତି ଆସିବ ବାହାର ସରକାରଙ୍କ ପାଖରେ କେମିତି ପହଞ୍ଚିବ?
ନାଇଁ ବାହାରକୁ। ସେଥିପାଇଁ ତ ଆମେ ଲାଷ୍ଟ ଅଳ୍ପ ଦିନ ତଳେ ଗୋଟେ ପ୍ରେସ୍ ମିଟ୍ କରିଥିଲୁ ସ୍ୱରଟାକୁ ଜଣେଇବା ପାଇଁ।
ଆଚ୍ଛା,
କିଛି ଫଳ
ନାଇଁ, ତାପରେ ରେଜଲ୍ଟ ଆସିଲା ଯେ
ଏଇ ଫଳ ହେଲା ପରେ ଆଉଟଡୋର୍ ସୁଟିଂ ଆଲାଉ ହେଲା, ଯେଉଁଟା ଆମେ କରିପାରିବୁନି।
ମାନେ ଏଭଳିଆ ଗୋଟେ କଲେ
ହଁ, ସେଇଟା ହିଁ ମିଳିଲା, ଯେଉଁଟା କିଛି ହେଇପାରିବନି ଏବେ।
ତ ନେକ୍ସଟ କ'ଣ ଯୋଜନା ରଖିଛନ୍ତି ଆପଣଙ୍କ କଳାକାର ମାନେ? ଏମିତି କିଛି ଅଛି? ମୁଁ କହୁଛି ଦେଢ଼ ବର୍ଷ, ଗୋଟେ ପାଖାପାଖି ଦେଢ଼ ବର୍ଷ ହେଇଗଲା।
ନାଇଁ ମ୍ୟାଡ଼ାମ କହୁଛନ୍ତି 15, ହଁ, ଦେଢ଼ ବର୍ଷ 15 ମାସ ପାଖାପାଖି।
ହଁ,
ହଁ, ପାଖାପାଖି।
ହଁ, ଏ ଛୋଟ ପିରିୟଡ଼ ନୁହଁ। ଏଥିରେ ଆପଣ ଶିକ୍ଷା ସ୍ତରରେ ତ ଯାହା ଦେଖୁଥିବେ ହିଁ ଚାଲିଛି, ଆଉ କଳାକାର କଳା
ସେ ଛୁଆମାନଙ୍କର ତ ପୁରା ଡେଲି ଡେଲି ମୋ ଝିଅକୁ ଗାଳି କରୁଛୁ, ତୁ ମୂର୍ଖ ହେଇଗଲୁ ବୋଲି।
କଲଚର ଗୋଟେ ବହୁତ ଭାଇଟାଲ ରୋଲ ନା, ମାନେ ଗୋଟେ ଷ୍ଟେଟ୍ ପାଇଁ, ଷ୍ଟେଟ୍କୁ ରିପ୍ରେଜେଣ୍ଟ କରିବା ପାଇଁ।
ସେଇଟା ହିଁ କହୁଛି, ଯେତେବେଳେ ସରକାରକୁ କ୍ୟାମ୍ପେନିଂ ପାଇଁ ଦରକାର ହେଉଛି, ସେତେବେଳେ କଳାକାର ଦରକାର ହେଉଛନ୍ତି। ଯେତେବେଳେ ସଚେତନ ବାର୍ତ୍ତା କିଛି ଦେବାର ଅଛି, ସେତେବେଳେ କଳାକାର ଦରକାର ପଡ଼ୁଛନ୍ତି। କେଉଁ ଜାଗାରେ କଳାକାର ତାଙ୍କୁ ଦରକାର ପଡ଼ୁନାହାନ୍ତି? ବିନା କଳାକାରରେ କିଛି ହେଇପାରିବନି କି କୌଣସି ଲୋକଙ୍କର ଯେଉଁ ଇମ୍ପୋର୍ଟାନ୍ସ ଅଛି ସୋସାଇଟିରେ, କାହାକୁ ନ ନେଇକି କିଛି କାମ ହେଇପାରିବନି। ସମସ୍ତେ ପରିପୂରକ ସମସ୍ତଙ୍କ ପ୍ରତି। ତ ମୁଁ ବି ଏଇ କଥା ହିଁ କହୁ, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଆଉ ଏଗେନଷ୍ଟରେ ଯାଇକି ତ ଆମେ କିଛି କରିପାରିବୁନି, ସେଇଟା ହେଇପାରିବନି। କୌଣସି ପ୍ରଡକ୍ସନ୍ ହାଉସ୍ ବି ରାଜି ହେବେନି କି ଆମେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ବାହାରେ ଯାଇକି କିଛି କରିବୁ। କେବଳ ରିକ୍ୱେଷ୍ଟ ଛଡ଼ା ଆଉ କ'ଣ କରିବୁ? କେବଳ ରିକ୍ୱେଷ୍ଟ ହିଁ କରିବୁ।
ଯେ ଆପଣ କହୁଛନ୍ତି ଯେ ଆଉ ଗୋଟେ କଥା ଯେ କୋଭିଡ ଲେଖିକି ଦେଇନି କେବେ ଯିବ, କିନ୍ତୁ ସରକାର ଯଦି ଏମିତି ପ୍ରୋସେସିଂ ଘୁଞ୍ଚେଇ ଚାଲିବେ, ପୁଣି 15 ଦିନ, ପୁଣି 15 ଦିନ।
ମୁଁ ଲାଷ୍ଟ ଟାଇମ୍ ଗୋଟେ ଜାଗାରେ ଇଣ୍ଟରଭ୍ୟୁରେ କହିଥିଲି, କଳା ମାନେ ଆର୍ଟିଷ୍ଟମାନଙ୍କର, କଳାକାରମାନଙ୍କର ଓଡ଼ିଶାରେ ବହୁତ ଫ୍ୟାନ୍ ଅଛନ୍ତି, କିନ୍ତୁ ଓଡ଼ିଶା ସରକାର ତାଙ୍କର ଫ୍ୟାନ୍ ହେଇପାରିଲେନି। ସେଇଟା ହିଁ ହେଉଛି ଆମର ଦୁଃଖ।
ଏତେ ବର୍ଷ ହେଲା ଓଡ଼ିଶା ମାନେ ଆମ ମୁଖ୍ୟମନ୍ତ୍ରୀଙ୍କୁ ବି ତ ଓଡ଼ିଆ କହି ଆସେନି,
ଛାଡ଼, ସେଇଟା ତାଙ୍କର ବ୍ୟକ୍ତିଗତ କଥା, ନୋ କମେଣ୍ଟସ୍।
ତ ସେ ବୁଝିପାରୁଥିବେ କି ଆପଣଙ୍କୁ? ନା, ବ୍ୟକ୍ତିଗତ କଥା ନୁହଁ, ମୁଁ କହିବା କଥା ଏଠି କଟାକ୍ଷର ମାନେ ନୁହଁ, ସିଏ ଆକ୍ଚୁଆଲି ବୁଝିପାରୁନଥିବେ ବିଦୁସ୍ମିତାଙ୍କର କଳା କ'ଣ।
ଓଡ଼ିଶା ସରକାର ନାଇଁ, ନୋ ଅବଜେକ୍ସନ, ଅବଜେକ୍ସନ। ଓଡ଼ିଶା ସରକାର ନା, ଓଡ଼ିଶା ସରକାର ଫ୍ୟାନ୍ ନଥିଲେ ସବୁ କଳାକାରମାନେ ଯାଇକି ସେଠି ତାଙ୍କୁ ନମିଶନ୍ତି।
ନାଇଁ, ସେମିତି କହିପାରିବେନି। ସିଏ ଯଦି ନ ବୁଝିକି ଦେଖୁଥିବେ, ମ୍ୟୁଟ୍ କରିକି ଦେଖୁଥିବେ, ସେମିତି କହିହେବନି।
ନାଇଁ, ମୋତେ ଲାଗୁଛି ଓଡ଼ିଶା ସରକାର ନୁହଁ କି ଓଡ଼ିଆ ଇଣ୍ଡଷ୍ଟ୍ରିରେ କେଉଁ ସୁଟିଂଟା କେଉଁଠି ହୁଏ, କେତେ ଜଣ କାମ କରନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରିରେ କେତେ କଳାକାର ଅଛନ୍ତି, ମାନେ କେତେ ଜଣ ତା ଉପରେ ଡିପେଣ୍ଡ କରିକି ନିଜର ପରିବାରକୁ ଚଳାନ୍ତି, ଏସବୁ ବିଷୟରେ କିଛି ଜାଣନ୍ତିନି।
ସେ ବିଷୟରେ
ତାଙ୍କର ଟେକ୍ନିସିଆନ୍ କେତେ ଅଛନ୍ତି ଜାଣିପାରନ୍ତିନି, ଇଣ୍ଡଷ୍ଟ୍ରିରେ କେତେ ପିପୁଲ୍ସ କାମ କରୁଛନ୍ତି, କେତେ ଲକ୍ଷ ଲକ୍ଷ ଲୋକ କାମ କରୁଛନ୍ତି।
କିନ୍ତୁ ଜଣେଇବା ପାଇଁ ଯୋଉ ଲୋକଟି ପାଖରେ ସୁଯୋଗ ଅଛି, ସେ ଲୋକ ବି କୁନା ବାବୁ ଜଣେଇଲେନି। ଇଏ ବଡ଼ ଦୁଃଖର କଥା।
ନା, ସେ ହଁ, ତାଙ୍କ କଥା ତାଙ୍କର କେହି ନାହାନ୍ତି।
ମାନସ ବାବୁ କହିପାରିବେ କି ଆମର କିଏ ପ୍ରତିନିଧି ନାହାନ୍ତି,
ହଁ, କିନ୍ତୁ ମ୍ୟାଡ଼ାମଙ୍କର ଅଛନ୍ତି ନା, କୁନା ତ୍ରିପାଠୀ କହିପାରିଥାନ୍ତେ।
କହିପାରିଲେନି।
ନାଇଁ, କୁନା ଭାଇଙ୍କୁ ମୁଁ କହିଥିଲି, ସେ କହିଛନ୍ତି କିଛି ଜାଗାରେ, ସେ ମୋତେ ନିଜେ କହିଲେ, ମୁଁ ବହୁତ ଜାଗାରେ କହିଛି।
ଦିଟା କଥା ହେଇଥିବ, ସେ କହିବାରେ ମାନେ ଅସମର୍ଥ ହେଇଥିବେ, ନହେଲେ ତାଙ୍କ କଥାକୁ ଗୁରୁତ୍ୱ ଦିଆଯାଉନଥିବ, ଏଇଆ ହେଇପାରେ।
କୁନା ତ୍ରିପାଠୀ କ'ଣ, କୁନା ତ୍ରିପାଠୀ କେଉଁଠି କହିଲେ, କ'ଣ କହିଲେ, ସେ କଥା ବାହାରକୁ ଆସିନାହିଁ, ସେ ମିଡ଼ିଆରେ ବି ଚର୍ଚ୍ଚା ହେଇନି। କାହା ପାଖରେ ସେ କହିଲେ, ସରକାରଙ୍କୁ କହିଲେ କି ତାଙ୍କ ଘର ଲୋକ ପାଖରେ କହିଲେ, ସେଟା ଜଣା ନାହିଁ।
ତାପସ ବାବୁ, ମାନସ ବାବୁଙ୍କଠୁ ଜାଣିବା କ'ଣ ସେ ଆଗକୁ ଦାବିରେ ନେଇକି ଯିବେ ଆଉ କ'ଣ ଆଗାମୀ କାର୍ଯ୍ୟପନ୍ଥା ଆପଣ ସ୍ଥିର କରିଛନ୍ତି, ଯଦି ସରକାର ନ ମାନନ୍ତି କ'ଣ ଭାବୁଛନ୍ତି କରିବେ?
ନାଇଁ, ଆମ ପାଖକୁ ଯେତିକି ଫୋନ୍ ଆସୁଛି ଅଲ୍ ଓଡ଼ିଶାରୁ ସବୁଆଡ଼ୁ ଫୋନ୍ ଆସୁଛନ୍ତି। ଯେଉଁମାନେ ବ୍ୟୁଟିସିଆନ୍ ବହୁତ ଗରିବ ଶ୍ରେଣୀର ଅଛନ୍ତି, ସେମାନେ କହୁଛନ୍ତି ସାର୍ ଆମ ହଁ ଜଣାଉଛନ୍ତି, ଘର ଭଡ଼ା ଦେଇପାରୁନାହାନ୍ତି, ଘର ହାଉସ୍ ଓନର୍ ପୁରା କହୁଛନ୍ତି ଯେ ତୁମେ ଘର ଛାଡ଼।
କଷ୍ଟ ଦୁଃଖ ଜଣାଉଛନ୍ତି। ଆମେ ବି ପ୍ରତିକ୍ରିୟାରେ ବି ଦେଖିଲେ କି ସବୁଆଡୁ ପ୍ରତିକ୍ରିୟା ଆସୁଛି।
ଇଭିନ୍ ତାଙ୍କ ଚେୟାର ଫେୟାର ବି ଫୋପା ଫୋପାଡ଼ି ଦେଇଛନ୍ତି, ମାନେ ଅନବିଲିଭେବୁଲ୍।
ହଁ, ନିହାତି।
ସେମାନେ କହୁଛନ୍ତି ଲାଷ୍ଟ ମାନେ ଯେଉଁଟା କହିବାକୁ ମୁଁ ବି ଚାହୁଁନି। ସେମାନେ କହୁଛନ୍ତି ସାର୍ ଆମେ ଏମିତି ବି ମରିଯିବୁ, ନହେଲେ ସୁଇସାଇଡ଼୍ କରିଦେବୁ, ଯେଉଁଟାକି ମୁଁ କହିବାକୁ ଚାହୁଁନି, ଆପଣ ବିଲିଭ୍ କରିବେନି, ଯେଉଁଟାକି ମାନେ ବହୁତ ହଇରାଣ ହେଉଛନ୍ତି, ମାନେ ବହୁତ ଫୋନ୍।
ନାଇଁ, ମୁଁ ଫିଲ୍ କରିପାରୁଛି, କାରଣ ମୋ ବଡ଼ ଭଉଣୀ ଗୋଟେ ୟୁନିଟ୍ରେ କାମ କରୁଛି, ତାର ଷ୍ଟାଫ୍ ମାନଙ୍କ ବିଷୟରେ ତାକୁ ଯେଉଁ ଫୋନ୍ ଆସେ, ତ ସେଇ
କାରଣ ଯେହେତୁ ଆମେ ଆସୋସିଏସନରେ ଅଛୁ, ଆମ ପାଖକୁ ଡେଲି ରେଗୁଲାର ଫୋନ୍ ଆସୁଛି, ସାର୍ ଆମର ଏଇଭଳିଆ ପ୍ରୋବ୍ଲେମ୍ ହେଉଛି, ତଥାପି ଆମେ ଯେତିକି ପାରୁଛୁ।
ତ ଆଗକୁ କ'ଣ କରିବେ ମାନସ ବାବୁ? ଆପଣ ସଂଘର ଦାୟିତ୍ୱରେ ଅଛନ୍ତି, କ'ଣ କରିବେ?
ହଁ, ଯଦି ବଞ୍ଚିବାର ଯଦି ଇଏ ଯଦି ନ ଖୋଲା ହେବ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ସେ ସୁରକ୍ଷିତ ରହିବେ, କିନ୍ତୁ ଖାଇଲେ ସିନା ସୁରକ୍ଷିତ ରହିବେ, ସେ ମରି ହେଇଯିବ ନା।
ମରିଯିବେ, ରହିପାରିବେନି। ମୋ ତାପରେ ଟୋଟାଲି ବଞ୍ଚିପାରିବେନି, କାରଣ 2 ମାସ ହେଲା, ତା ପୂର୍ବ ବର୍ଷ ବି 2 ମାସ ବନ୍ଦ ଥିଲା, ଆମେ ତ ରିକଭରି ଜଷ୍ଟ ହେଇଛନ୍ତି।
ନାଇଁ, ଆପଣ ଅନୁରୋଧ କରିବା ଛଡ଼ା ଆଉ କିଛି ମାନେ ପ୍ଲାନ୍ କରିଛନ୍ତି କି, ଯୋଜନା ଅଛି ରହିଛି?
ଆମେ ତ ସୋମବାର ଯିବୁ ଚିଫ୍ ମିନିଷ୍ଟରକୁ ଦେଖା କରିବା ପାଇଁ, ଆମେ ଯିବୁ, ତାକୁ ଦେବୁ, ରିକ୍ୱେଷ୍ଟ ହିଁ କରିବୁ ଏବେ ଆଟଲିଷ୍ଟ କ'ଣ ହେଉଛି ଦେଖିବା।
ଆଚ୍ଛା
ତ ତାପସ ଭାଇ,
ତଥାପି ଆମେ ଭାବୁଛୁ ପରମିସନ୍ ଦେବେ।
ମ୍ୟାଡ଼ାମ, ସେ କିନ୍ତୁ ନବୀନ ପଟ୍ଟନାୟକ ପାଖକୁ ଯିବେ ବୋଲି, ସେ ମୁଖ୍ୟମନ୍ତ୍ରୀ ପାଖକୁ ଯିବେ ବୋଲି ତାଙ୍କର ସେ ଉଦ୍ୟମ କଲେଣି, ଆପଣ ଯିବେ?
ହଁ, ଯଦି ବହୁତ କିଛି ଅସୁବିଧା ପାଣି ମୁଣ୍ଡ ଉପରେ ଚଢ଼ିଯିବ, ତ ଯାହା କରିବା କଥା ହିଁ କରିବୁ ନା। ଯାହାକୁ ଲାଗିବ ଘରେ ବସିକି ଯଦି ଭୋକରେ ମରିବୁ, ଦାଣ୍ଡରେ ବସିବୁ ଯାଇକି, ଆଉ କ'ଣ।
ଆଚ୍ଛା,
ଆଉ କିଛି ଚାରା ନାହିଁ, କ'ଣ କରିବୁ କହୁନାହାନ୍ତି ସବୁ।
ଆଉ କିଛି ସାର୍
ତାପରେ ଆଉ ଗୋଟେ ଜିନିଷ ହେଉଛି, ସବୁ ବିଜନେସ୍କୁ ତ ଆପଣ ସବୁ ସେକ୍ଟରକୁ ଖୋଲିଦେଲେ, ତ କେବଳ ସେଲୁନ୍କୁ କ'ଣ ପାଇଁ ଖୋଲିଲେ କ'ଣ ପ୍ରୋବ୍ଲେମ୍?
ସବୁ ଖୋଲିଦେଲେଣି।
ସେଲୁନ୍, ଜିମ୍ ଖୋଲିଲେ କ'ଣ ଅସୁବିଧା ହେଉଛି? ସବୁ ସେକ୍ଟର ତ ଖୋଲି ଦେଇଛନ୍ତି, ଯଦି ଖୋଲିଥାନ୍ତେ।
ନିଶ୍ଚିତ ଆମେ ବି ଚେଷ୍ଟା କରୁଛୁ ଏ ଖଟି ମାଧ୍ୟମରେ ଅନୁରୋଧ କରିବା ପାଇଁ। ତାପରେ ସେ ଖଟି ବହୁତ କଲେ, କିନ୍ତୁ ଏ ଭିତରେ ଦେଖନ୍ତୁ, କରୋନା କେବେ ଯିବ କ'ଣ ସେ କଥା ଆମେ କହିପାରିବାନି। ପରିସ୍ଥିତିକୁ ଦେଖିକି ସରକାର କଟକଣା କଡ଼ା ବି କରନ୍ତୁ, ସେ ବି ସମର୍ଥନ ରହିଛି ଆମର।
ହଁ, ଆମେ ତ ମାନୁଛୁ ଯେ ସବୁ ଗାଇଡ଼ଲାଇନ୍ସ ଆମେ ଫଲୋ କରିବୁ, ଆମେ ଅଲରେଡ଼ି ଫଲୋ କରୁଛୁ
ନିଶ୍ଚିତ
ନା, ଭୋକରେ ରହିକି ଗୋଟେ ବଞ୍ଚିବାର ଅଧିକାରକୁ ଦାବି କରାଯାଇପାରେନି। ବେଶୀ ଦିନ, ଏତେ ଦିନ ଆଉ ଲିଙ୍ଗରିଂ କରି ଜଣ ଘରକୁ ରଖା, ମାନେ ଘର ଭିତରେ ରଖାଯାଇପାରିବନି।
ଆଜ୍ଞା।
ତାଙ୍କୁ ବି ହଁ, ତାଙ୍କୁ ବି ଜୀବିକା ଦରକାର।
ଜୀବିକାକୁ ରଖାଯାଇପାରିବନି।
ସେ କାମ କଲେ ସିନା, ପେଟ ପୋଷିଲେ ସିନା ସେ ସୁରକ୍ଷିତ ରହିବେ।
ନିଶ୍ଚିନ୍ତ।
ଜୀବନ ଜୀବିକା ଦୁଇଟା ଯାକ ତ ପରିପୂରକ ନା।
ଦୁଇଟା ଯାକ ହେଲେ ଯାଇକି ସନ୍ତୁଳନ ରହିବ।
ସେଥିପାଇଁ ଆମେ 2 ମାସ ଅଲରେଡ଼ି ମାନିଲୁ, ଯାହା ଯାହା କହିଲେ ଗାଇଡ଼ଲାଇନ୍। ଆମେ ଘରୁ ବି ବାହାରିଲୁନି, 2 ମାସ ପୁରା ବନ୍ଦ କରି ରଖିଲୁ।
ନିହାତି ଆପଣମାନେ ଯେମିତି କହୁଛନ୍ତି, କିଛି ସର୍ଭିସେସକୁ,
ଆମେ ପୁରା ଆଶା କରିଥିଲୁ ଯେମିତି ହେଲେ 1 ତାରିଖରେ ଖୋଲିଯିବ, ଆମେ ଆଶା କରିଥିଲୁ ସେଲୁନ୍ ଯେମିତି ହେଲେ 1 ତାରିଖରେ ଖୋଲିବ,
କିଛି ସେବାକୁ ଆପଣ
ହଁ,
ଦେଖିଲା ବେଳକୁ ଆସିଲେ
ବାଦ ଦେବାକୁ ବି ପ୍ରସ୍ତୁତ ଅଛନ୍ତି, ତାପରେ ସବୁ ଖଟି ଛାଡ଼ିବ।
ନାଇଁ, ଟିକେ ଲକଡାଉନ ହବନି ବୋଲିକି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ସେ ଚାହୁଁନାହାନ୍ତି, କିନ୍ତୁ ନ ଚାହୁଁ ନ ଚାହୁଁ 2 ମାସ 2 ମାସ କରିଦେଲେଣି ସେଟାକୁ ଆଉ।
ଆଜ୍ଞା 2 ମାସ କରିଦେଲେ, ତାପରେ ବି ଆମକୁ ଆହୁରି 15 ଦିନ ଘୁଞ୍ଚେଇ ଦେଇଛନ୍ତି।
ହଁ।
ତେଣୁ ଆମେ ଚାହୁଁଛୁ, ରିକ୍ୱେଷ୍ଟ କରୁଛୁ, ଯେମିତି ହେଲେ ଏଥରକ ଦିଅନ୍ତୁ, ଆମକୁ ପରମିସନ୍ ଦିଅନ୍ତୁ ଆଟଲିଷ୍ଟ।
ଆମେ ବି କରୁଛୁ। ଏବେ ଆପଣଙ୍କଠୁ ତଥ୍ୟ ପାଇକି, ମ୍ୟାଡ଼ାମଙ୍କଠୁ ତଥ୍ୟ ପାଇକି ଏମିତି ତ ଲକ୍ଷାଧିକ ଲୋକ ହେଇଗଲେଣି ଯେଉଁମାନେ କି କଷ୍ଟ କରୁଛନ୍ତି, ଯେଉଁମାନେ ସଂଘର୍ଷ କରୁଛନ୍ତି ବଞ୍ଚିବା ପାଇଁ।
ବହୁତ କଷ୍ଟ, ସେମାନେ ଫିଲ୍ଡ ଉପରେ ଜାଣୁନାହାନ୍ତି, ଯେଉଁମାନେ ଡିସିସନ୍ ନେଉଛନ୍ତି ସେମାନେ ଜାଣୁନାହାନ୍ତି କ'ଣ ହେଉଛି ଫିଲ୍ଡ ଉପରେ।
ତାଙ୍କ ପାଇଁ, ହଁ, ତାଙ୍କ ପାଇଁ ଭୂତାଣୁଠୁ ଭୋକର ଜ୍ୱାଳା ବେଶୀ। ସେଥିପାଇଁ ସରକାର କିଛି ନିଶ୍ଚିତ ଭାବରେ SOP ଜାରି କରନ୍ତୁ, ଯେଉଁଟାକୁ ପାଳନ କରି ଏମାନେ ପୁଣି ନିଜର ଜୀବିକାକୁ ସଜାଡ଼ି ପାରିବେ, ନିଜ ପେଟ ପାଟଣାକୁ ବଞ୍ଚାଇ ପାରିବେ। ତେବେ ତାପସ ବାବୁ, ଖଟି ରଖିବା ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଗାମୀ ସପ୍ତାହରେ। ରହିଲୁ, ନମସ୍କାର।